ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ଦେ କବାର ହରି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ସତ୍ୟଭାମା, କେଉଁ ପୁଣ୍ୟ ଫଳରୁ ମୁଁ ଆଜି ଆପଣଙ୍କର ପତ୍ନୀ ହେଇପାରିଲି, ପୁଣି ପତ୍ନୀ ଭିତରେ ଶ୍ରେଷ୍ଠା ପତ୍ନୀ ହେଲି, ଆପଣଙ୍କ ଚରଣ ସେବା କରିବାର ସୁଯୋଗ ପାଇଲି। ଭଗବାନ ବୁଝେଇଦେଲେ, ସତ୍ୟଭାମା, ଭଲ କର୍ମର ଫଳ, ମନ୍ଦ କର୍ମର ଫଳ, ଉଭୟ କର୍ମର ଫଳ ଅଛି। ମଣିଷ କର୍ମ କରିବାରେ ସ୍ୱତନ୍ତ୍ର, କିନ୍ତୁ ଫଳ ଭୋଗିବାରେ ସ୍ୱତନ୍ତ୍ର ନୁହଁ। କର୍ମ କରିସାରିଲା ପରେ ନାଇଁ କହିବ ନା ମୁଁ ଏଇ ଭୁଲ ଫଳଟା ଭୋଗିବିନି, କିନ୍ତୁ ଜରୁର ଫଳ ଗୋଡ଼େଇ ଗୋଡ଼େଇକା ଯାଇ ମଣିଷକୁ ଧରିବ। ସେଇପାଇଁ ଭଗବାନ କହୁଛନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆମକୁ ସବୁବେଳେ ଭଗବାନ କହୁଛନ୍ତି, ବୁଝ, ବିଚାର କର, ଯାହା କରୁଛ ତାପରେ କର। ମନ ଇଚ୍ଛା କର୍ମ କଲେ ହେବ ନାହିଁ। କୌଣସି କର୍ମ ଯଦି ବ୍ୟକ୍ତି ମନ ଇଚ୍ଛା କରେ, ତାର ଫଳ କେବେ ବି ଠିକ୍ ତାକୁ ମିଳିବ ନାହିଁ, କେବେ ବି ମିଳିବନି। ଭଗବାନ କହୁଛନ୍ତି, ପୂଜନ, ଅର୍ଚ୍ଚନ, ବନ୍ଦନ ସବୁ କର, ଯଦି କର୍ମ ଖରାପ ରହିଲା ତାହେଲେ କେବେ ବି ସତ୍କର୍ମର ଫଳ ମିଳିବ ନାହିଁ। କାହିଁକି ମିଳିବ ନାହିଁ ନା, ଭଗବାନ କହୁଛନ୍ତି ଆଦୌ ମିଳିବ ନାହିଁ, ତୁମେ କର୍ମକୁ ଖରାପ କରିଛ। ବୋଲ କବାର ହରି ବୋଲ। ଯେ କି ପ୍ରାଣୀ କର୍ମ କରିବାରେ ସ୍ୱତନ୍ତ୍ର ଅଛି, ଫଳ ଭୋଗିବାରେ ସ୍ୱତନ୍ତ୍ର ନାହିଁ। ଫଳ ଭଗବାନଙ୍କ ଇଚ୍ଛାରେ। ଯଦି ଆମେ ଆମ ମନ ଇଚ୍ଛା କର୍ମ କରିବା, ତାହେଲେ ଫଳ ଆମ ମନ ଇଚ୍ଛା ପାଇପାରିବା ନାହିଁ। ଯଦି ଭଗବାନଙ୍କ ଇଚ୍ଛାରେ ଆମେ କାମ କରିବା, ଭଗବାନ ଯେଉଁଟା ଖୁସି ହୁଅନ୍ତି, ତେଣୁ ଫଳଦାତା ଭଗବାନ ହେବେନି, ଆମେ ନିଜେ ନିଜର କର୍ମର ଫଳଦାତା ହେଇଯିବା। ଆମେ ଯାହା ଚାହିଁବା ତାହା ହେବ, ଯଦି ସତ୍କର୍ମ ଆମେ କରିଥାଉ। ଆଉ ଯଦି ସତ୍କର୍ମ ନ କରିଥାଉ, ଫଳ କ'ଣ ହେବ ନା ବିକୃତ ଫଳ ଆସିବ। ତାହେଲେ ଭଗବାନ କହିଲେ, ପ୍ରାଣୀକୁ କାହିଁକି ଠିକ୍ ଫଳ ମିଳେ ନାହିଁ ନା, ଏଇ ପାଇଁ ମିଳେ ନାହିଁ ନା, ଯେତେବେଳେ ମନର ଭାବନା ବିଭିନ୍ନ ପ୍ରକାର ବିଭିନ୍ନ ବାଟ ଦେଇଯାଏ, ସେତେବେଳେ କ'ଣ ହୁଏ ନା ଏକାଗ୍ରତା ନ ଆସିବାରୁ ଫଳ ମଧ୍ୟ ଭିନ୍ନ ଧରଣର ଆସିଥାଏ। ତେଣୁ ରାବଣ କର୍ମ କରୁଥିଲା ଉଚ୍ଚ, ବ୍ରହ୍ମବିଦ୍ୟା ଶିକ୍ଷା କରିଥିଲା, ବେଦ ମନ୍ତ୍ର ସବୁ ଯଜ୍ଞ କରୁଥିଲା, କିନ୍ତୁ କର୍ମର ବିପାକ ଥିଲା। ସେଦିନ ମୁଁ କହୁଥିଲି ନା, ତେଣୁ ଖରାପ ଇଚ୍ଛାକୁ ପୂରଣ କରିବା ପାଇଁ ଜମାରୁ ଲାଗିବେନି। ମନରେ ଦୁଇଟି ଇଚ୍ଛା ଉତ୍ପନ୍ନ ହୁଏ, ଗୋଟେ ସତ୍ ଇଚ୍ଛା, ଆଉ ଗୋଟେ ଅସତ ଇଚ୍ଛା। ଦୁଇଟା ମନରେ ଉଦୟ ହେବ ପ୍ରତ୍ୟେକଙ୍କ ମନରେ। ଆପଣ ଭାବିବେ ସାଧୁ ମହାତ୍ମା ମାନଙ୍କ ମନରେ ହୁଏନି ନା, ହୁଏ। ଦୁଇଟି ଇଚ୍ଛା ସଦା ସର୍ବଦା ଉତ୍ପନ୍ନ ହେବ, ସତ ଇଚ୍ଛା ଗୋଟିଏ ଆଉ ଗୋଟେ ଅସତ ଇଚ୍ଛା। ସବୁ ମଣିଷଙ୍କ ମନରେ ଉଠେ। ଯିଏ ଭକ୍ତ, ଯିଏ ଭଲ ଭଗବାନଙ୍କ ସେବକ ଯିଏ, ସେ କ'ଣ କରେ ନା ଅସତ ଇଚ୍ଛାକୁ ପ୍ରାଧାନ୍ୟ ଦିଏ ନାହିଁ, ସତ ଇଚ୍ଛାକୁ ପ୍ରାଧାନ୍ୟ ଦିଏ। ରାବଣ କ'ଣ କରିଥିଲା? ରାବଣ ମନରେ ଥରେ ଅସତ ଇଚ୍ଛା ଉଠିଲା, ସୀତାଙ୍କୁ ହରଣ କରିବ। ଯଦି ସେଇ ଅସତ ଇଚ୍ଛାକୁ ସେ ଅବଦମନ କରିଦେଇଥାନ୍ତା, ତାହେଲେ ଏତେ ବଡ଼ ଭୟାନକ ଅବସ୍ଥାର ସେ ଶିକାର ହେଇଥାନ୍ତା। ସେ ଅସତ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରାଣପଣେ ଲାଗିଗଲା। ମାରିଚକୁ ଯାଇ ଡାକିଲା, ତୁ ଟିକେ ମୋତେ ସାହାଯ୍ୟ କରିବୁ। କେତେ ପ୍ରକାର ପ୍ଲାନ୍ ପ୍ରସ୍ତୁତି ମଣିଷ କରେ। କହିଲା, ଟିକେ ମୋତେ ସାହାଯ୍ୟ କରିବୁ। କ'ଣ ନା ତୁ ଟିକେ ହରିଣ ହେଇକିରି ଡେଇଁବୁ। ଜାଣିଥିଲା ଏ ମାୟାବୀ, ସୀତା ଯଦି ମୋତେ ତାକୁ ଆଣିବା ପାଇଁ କହିବେ ରାମକୁ, ସବୁ ପଳେଇଗଲା ପରେ ମୁଁ ତାକୁ ଧରି ନେଇ ପଳେଇ ଆସିବି। ଆଉ ନିଜେ ବି ମଧ୍ୟ ପଲିଟିକ୍ସ ତିଆରି କଲା। କ'ଣ କଲା? ନିଜେ ବି ଗୋଟେ ବାବାଜୀର ବେଶ ଧାରଣ କଲା। ବାବାଜୀ ନୁହଁ, ବାବାଜୀ ବେଶ ଧାରଣ କଲା। ଆମେମାନେ ଯେତେବେଳେ ଭକ୍ତ ନ ହେଇକିରି ମନ୍ଦିରକୁ ଯିବା, ଭଗବାନ ଆମ ବେଶକୁ କ'ଣ କରିବେ? ରାବଣ ଭଳିଆ ଅବସ୍ଥା ହେବା ପାଇଁ ପଡ଼ିବ। କାରଣ ଯେଉଁ ବେଶରେ ଆମେ ଯାଉଛେ, ସେ ବେଶର ମହତ୍ଵକୁ ବି ଆମେ ଜାଣିବା ଉଚିତ। ଖାଲି ପୂଜା ଅର୍ଚ୍ଚନା କଲେ ହେବନି। ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଆମକୁ ସେ ବେଶର ମହତ୍ଵ ବିଷୟରେ ବୁଝିବା ପାଇଁ ପଡ଼ିବ। କାହିଁକି ଆମେ କରୁଛେ, କ'ଣ ପାଇଁ କରୁଛେ, ତାର ମହତ୍ଵ ବୁଝିବା ପାଇଁ ପଡ଼ିବ। ଫର୍ଦର ଯେମିତି ଆମେ ଭୁଲ କାମ ଆଉ ନ କରୁ, ନହେଲେ ରାବଣ ଭଳି ବେଶ ବଦଳେଇଲେ କ'ଣ ହେବ? ନାଶ ଯିବ। ତେଣୁ ଏବେ ମନ୍ଦିର ମସଜିଦରେ ଭିଡ଼ ପ୍ରବଳ, କିନ୍ତୁ ଧର୍ମ ପାଳନକାରୀ ଲୋକ ବହୁତ କମ୍।
ରାବଣ ଦେଖନ୍ତୁ, ଗୋଟେ ଅସତ ଇଚ୍ଛାକୁ ପୂରଣ କରିବା ପାଇଁ କେତେ ପ୍ରକାର ଯୋଜନା ତିଆରି କଲା, ମାତ୍ର ଅସତ ଇଚ୍ଛାଟାକୁ ନଷ୍ଟ କରିବା ପାଇଁ ଟିକେ ଚେଷ୍ଟା କଲା ନାହିଁ। ନିଜ ଘରେ ମନ୍ଦୋଦରୀ ଭଳି ସର୍ବସୁଲକ୍ଷଣା ପତ୍ନୀ ଥାଇକିରି ବି ମୂର୍ଖାମି। ପୁଣି କାହା ପାଖରେ ମୂର୍ଖାମି ନା ଜଗତ ଜନନୀଙ୍କ ପାଖରେ ମୂର୍ଖାମି। ଇଏ ଅସୁବିଧା କିଏ ସହିବ? ଡାକିଲେ ଭଗବାନ। ହଁ, ଆସିଲା। ସିଏ ଆସିକିରି କ'ଣ କଲା ନା ନିଜେ ଡେଇଁବାକୁ ମାରିଚ ଲାଗିଲା। ଦେଖନ୍ତୁ, ଯିଏ ମିଛ କାମରେ ସହାୟତା କରିବ ତା ଅବସ୍ଥା ବି ଖରାପ ହେବ। ଭଗବାନ ତାକୁ ବି ଛାଡ଼ି ନଥିଲେ। ତାକୁ ଗୋଟେ ଫଳକ ବିହୀନ ଶର ମାରିଦେଲେ ଯେ ସେ ଯାଇକିରି ପଡ଼ିଲା କୋଉଠି ନା ଶ୍ରୀଲଙ୍କାର ପଞ୍ଚବଟୀରୁ ଶ୍ରୀଲଙ୍କା। କେତେ ଜୋର ସେ ଯାଇ ପଡ଼ିଥିବ, କଚାଡ଼ି କୋଉଭଳିଆ ହେଇଥିବ କଷ୍ଟ। କେହି କେହି କହନ୍ତି ରାବଣ ପରମ ଜ୍ଞାନୀ, ପରମ ବ୍ରାହ୍ମଣ, ପରମ ସାଧୁ, କିନ୍ତୁ ତାର କର୍ମ ଗୁଡ଼ିକ ତାକୁ କେବେ ବି ମହାନତା ଦେଇପାରି ନାହିଁ। ଆପଣ କହିବେ ଭଗବାନଙ୍କୁ ପାଇଗଲା, ପାଇଗଲା ଯେ ସେ କର୍ମ ପାଇଁ ପାଇଲାନି। ଯେଉଁ କର୍ମ ପାଇଁ ପାଇଲା ସେ କର୍ମ ଅଲଗା, ଆଉ ଯେଉଁ ଦୁଷ୍କର୍ମ କରିଥିଲା ତା କର୍ମର ଫଳ ବି ଅଲଗା। ଯେଉଁ କର୍ମ କରିଥିଲା ଭଗବାନଙ୍କୁ ପାଇବ ବୋଲି ଭଗବାନ ମିଳିଗଲେ, କିନ୍ତୁ କେମିତି ମିଳିଲେ ନା ଏକରେ ଏକ ନମ୍ବରରେ ବଂଶନାଶ ଦେଖିଲା। ନିଜ ଆଖି ଆଗରେ ସବୁ ମରିବାର ସେ ଦେଖିଲା। ନିଜ ପୁଅ, ଭାଇ, ଘର, ବନ୍ଧୁ ସବୁ ମରିବାର ନିଜ ଆଖିରେ ଦେଖିଲା। ପ୍ରଚଣ୍ଡ ଆଘାତ ସହିତ ମାଡ଼ ବ୍ରହ୍ମବାଣ ଭଗବାନ ମାରିଛନ୍ତି। ସହଜରେ ସେ ତାର ମୃତ୍ୟୁ ହେଇ ଅତି ଦୟନୀୟ ବିଭୀଷିକା ମୃତ୍ୟୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା ଅସତ କର୍ମର ଫଳ ବି ତାକୁ ଭୋଗିବା ପାଇଁ ପଡ଼ିଛି। ସିଏ ଆସିଲା ବିନା ଇଚ୍ଛାକୁ ଅବଦମନ ନ କରିକିରି ସେ କ'ଣ କଲା ନା ସୀତାଙ୍କୁ ହରଣ କଲା। ସୀତା ମଧ୍ୟ ନିଜ ଇଚ୍ଛାକୁ ଅବଦମନ ନ କରିପାରି କହିଲେ ମୋତେ ହରିଣ ଆଣିକିରି ଦିଅ। ନିଜେ ଏତେ ଜ୍ଞାନ ଗର୍ଭକ ଲୋକ, ଏତେ ମହାନ ଲୋକ, ନିଜେ ବୁଝିପାରିଲେନି ଯେ କି ସୁନାର ହରିଣ ସମ୍ଭବ ନୁହେଁ। ସେଇପାଇଁ କୁହାଯାଇଛି ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ଯେତେବେଳେ ଭ୍ରଷ୍ଟ ହେଇଯାଇଥାଏ, ଜଗତର କୌଣସି ଶକ୍ତି ଆଉ ମଣିଷକୁ ରକ୍ଷା କରିପାରିବ ନାହିଁ। ଆପଣ କହିବେ ଭଗବାନ ରକ୍ଷା କରିପାରିବେନି? ଭ୍ରଷ୍ଟ ବୁଦ୍ଧି ସମ୍ପନ୍ନ ମଣିଷକୁ କେହି ବି ରକ୍ଷା କରିପାରିବେନି। ହଁ, ତେଣୁ ଏଇପାଇଁ କ'ଣ ହେଇଛି ନା ଭଗବାନ କହନ୍ତି କର୍ମ କରିବାର ସ୍ୱତନ୍ତ୍ରତା ଅଛି, କିନ୍ତୁ କର୍ମ ଫଳ ଭୋଗିବାର ସ୍ୱତନ୍ତ୍ରତା ନାହିଁ। ଯଦି ତୁମ ଇଚ୍ଛାରେ କର୍ମ କର ତାହେଲେ ଭଗବାନଙ୍କ ଇଚ୍ଛାରେ ଫଳ ଫଳିବ, ଆଉ ଯଦି ଭଗବାନଙ୍କ ଇଚ୍ଛାରେ ତୁମେ କର୍ମ କର, ତୁମେ ଯାହା ଚାହିଁବ ତାହା ତୁମକୁ ମିଳେଇବ। ବୋଲାନ୍ଦେ କବାର। ତେଣୁ ସତ୍ୟଭାମା କ'ଣ କରିଥିଲା? ପୂର୍ବ ଜନ୍ମରେ ବ୍ରାହ୍ମଣର ଝିଅ ହେଇଥିଲା, ସ୍ୱାମୀ ମରିଗଲେ, ବାପା ମରିଗଲା। କ'ଣ କଲା ଗୁଣବତୀ କନ୍ୟା? କାନ୍ଦିଲା। କାନ୍ଦି ସାରି ଦେଖିଲା କାନ୍ଦିଲେ ଖାଲି ହବନି, ଭଗବାନଙ୍କୁ ଆଶ୍ରୟ କରିବା ପାଇଁ ପଡ଼ିବ। ଭଗବାନଙ୍କୁ ଆଶ୍ରୟ କରି କାର୍ତ୍ତିକ ମାସ ହେଇଥିଲା, ତୁଳସୀ ପୂଜନ କଲା। ନିନ୍ଦିତ କର୍ମ ତ୍ୟାଗ କରିବା ଆଉ ସରଳ ଜୀବନ ବିତେଇବା। ଯେତେ ସରଳ, ଯେତେ କମରେ ଆମେ ବଞ୍ଚିବା, ସେତେ ଆନନ୍ଦରେ ରହିବା। ଖାଦ୍ୟକୁ ମନା କରୁନା, ଯେତିକି ଦରକାର। ବିଭିନ୍ନ ବିଳାସ ସାମଗ୍ରୀ ଗ୍ରହଣ କଲେ କ'ଣ ହବ? ଭକ୍ତି ହେଇପାରିବ ନାହିଁ, ରୋଗୀ ବନିଯିବା ଆମେ। ତେଣୁ ଭଗବାନ କହୁଛନ୍ତି ନିନ୍ଦିତ କର୍ମକୁ ତ୍ୟାଗ କରିବା, ସରଳ ଜୀବନଟିଏ ବଞ୍ଚେଇବା ଏବଂ ଭଗବାନଙ୍କୁ ଆରାଧନା କଲେ ଭଗବାନ ମିଳିବେ। ବୋଲାନ୍ଦେ କବାର। ତେଣୁ ଭଗବାନ କହିଲେ କିଏ କିଏ କୋଉ କୋଉ କର୍ମ କରି ମୋତେ ପାଇଛ, କାଲି କହିଦେଇଛନ୍ତି। ଆଜି କ'ଣ କହୁଛନ୍ତି? ବୋଲାନ୍ଦେ କବାର ହରି ହରି ବୋଲ। ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ। ଗୋବିନ୍ଦ ଗୋବିନ୍ଦ ଗୋ ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣେ। ଗୋବିନ୍ଦ ଗୋବିନ୍ଦ ଗୋ ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମ୍ଭର ଏଡ଼େ ପ୍ରିୟ ଯାଉଁ। ଗୋବିନ୍ଦ ବୋଲାନ୍ତୁ ଏକବାର ହରି ହରି ବୋଲ। ସତ୍ୟଭାମା ପଚାରିଲେ, ପ୍ରଭୁ କୁହନ୍ତୁ, ଏ ବ୍ରତ କାହିଁକି ଏତେ ବିଖ୍ୟାତ ହେଲା? ବ୍ରତ କାହିଁକି କରାଯାଏ? ଭଗବାନ କହୁଛନ୍ତି ବ୍ରତେନ ଦୀକ୍ଷା ମାପନତି। କାହିଁକି ଆମେ ବ୍ରତ କରୁ? ସାଂସାରିକ ଲୋକମାନଙ୍କୁ କାହିଁକି ବ୍ରତ କରିବା ପାଇଁ କୁହାଯାଇଛି? କାରଣ କ'ଣ? କାହିଁକି ଆମେ ବ୍ରତ କରିବା? ଉତ୍ସବ କାହିଁକି କରିବା? ଉତ୍ସବର ଅର୍ଥ ଉତ୍ ଯୁକ୍ତ ସବ ଉତ୍ସବ। ଉତ୍ ମାନେ ଆନନ୍ଦ, ଆନନ୍ଦମୟଙ୍କ ସହିତ ଏକାଗ୍ରତା ହେବା ପାଇଁ ଉତ୍ସବ ବନାଯାଏ। ଉତ୍ସବ କାହାକୁ ନେଇ ନା ଆନନ୍ଦମୟଙ୍କ ସହିତ, ଭଗବାନଙ୍କୁ ନେଇ ସବୁ ପ୍ରକାର ଉତ୍ସବ କରାହବ। କ'ଣ କୁହାଯାଇଛି? କାଳିଆ ପାଇଁ ରଥଯାତ୍ରା। ଆଉ ଯେତେ ଯାତ୍ରା ହେଉଛି ସେ ଯାତ୍ରାକୁ କିଏ ଦେଖନ୍ତି ନା ଛତ୍ରା। କାଳିଆର ରଥଯାତ୍ରାକୁ କୋଉମାନେ ଦେଖନ୍ତି? ଦେବ, ନର, ଗନ୍ଧର୍ବ, ମୁନି, ଋଷି। କାହିଁକି ନା ସେ ଯାତ୍ରା କାଳିଆକୁ ନେଇ। କୁହାଯାଇଛି ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଯୋଉ ଯାତ୍ରା ଦେଖିବ ନଷ୍ଟ ହବ। କାଳିଆର ରଥଯାତ୍ରା ଦେଖିଲେ ଆଉ ଥରେ ଜନ୍ମ ହବନି, ଗୋଟିଏ ଥର ଜନ୍ମ ସାର୍ଥକ ହେଇଯିବ। ପୁଣି ସାଧୁ ସନ୍ଥମାନେ କହିଛନ୍ତି କୋଉ ରଥରେ ଦେଖିବା ପାଇଁ ପଡ଼ିବ? ଆମେ କହିବା ନନ୍ଦିଘୋଷ ରଥରେ। ଠିକ ଅଛି, ନନ୍ଦିଘୋଷ ରଥରେ ବି ଦର୍ଶନ କର, ନିଜ ଶରୀର ରୂପୀ ରଥ ଭିତରେ ତାକୁ ଦର୍ଶନ କର। ଆମ ରଥ ଚାଲୁଛି, ଆମ ରଥ ତ ନିରନ୍ତର ଚାଲିଛି। ଗୋଟିଏ ଥର ସେ ରଥ ଚାଲିକିରି ରହିଗଲା ଶ୍ରୀ ଗୁଣ୍ଡିଚାରେ। ନିରନ୍ତର ଆମ ଜୀବନ ରଥ ଦୈନନ୍ଦିନ ଚାଲୁଛି। କୋଉଠି କୋଉଠି ଚାଲୁଛି? କୋଉଠି କୋଉଠି? ଜନ୍ମରୁ ମୃତ୍ୟୁ ଯାଏ। କାଳିଆ ରଥ କେତେ ଦିନ ଚାଲିଲା? 9 ଦିନ। ଆମ ରଥ ଜନ୍ମରୁ ମୃତ୍ୟୁ ଯାଏ। କାଳିଆ ରଥରେ ବସି ପୁଣି ଫେରି ଆସିଲା, ଆମେ ଆଉ ଫେରିବା ନାହିଁ। କାଳିଆ ଆଗରେ ହରିବୋଲ ପଡ଼ିବ, ଆମ ଆଗରେ ରାମ ନାମ। କାଳିଆ ମୁଣ୍ଡରେ ସିନ୍ଦୁର, ଆମ ମୁଣ୍ଡରେ ଅଭୀର। କାଳିଆ ପୁଣି ଫେରି ଆସିକିରି କୋଉଠି ବସିବ? ତା ସିଂହାସନରେ। ଆମେ ମାଟିରେ ମିଶିଯିବା। ହେଲା। କିନ୍ତୁ କାଳିଆ ତଥାପି ଆଶ୍ୱାସନ ଦେଇ ଆମକୁ କ'ଣ କହୁଛି ନା ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥଯାତ୍ରା ଶେଷ ହେବା ପୂର୍ବରୁ ଏ ରଥ ଭିତରେ ଥରେ ଭଗବାନଙ୍କୁ ଟିକେ ଅନୁଭବ କର, ଟିକେ ଅନୁଭବ କରେ, ଏ ଶରୀର ଭିତରେ ଥରେ ଜାଣେ ଯେ ସେ ଅଛନ୍ତି ବୋଲି, ଏବଂ ଯୋଉ କର୍ମ କରୁଛୁ ତୋ ପାଇଁ ନ କରି ତା ପାଇଁ କରୁଛୁ ବୋଲି ଭାବେ। ଖୋଇ ଦଉଛୁ ମୁଠାଏ ନା, ତୋ ପାଇଁ ଖାଉନୁ, ତୁ ଚିନ୍ତା କରେ ତା ପାଇଁ ଖାଉଛୁ। ଶୋଉଛୁ ତୁ ତୋ ପାଇଁ ନୁହେଁ, ତା ପାଇଁ ଶୋଉଛୁ। ବସ୍ତ୍ର ଖଣ୍ଡେ ପିନ୍ଧିଲୁ ତୋ ପାଇଁ ନୁହେଁ, ତା ପାଇଁ। କର୍ମ କରିଛୁ, ପ୍ରଶଂସା ମିଳିଛି, ଇଏ ତୋର ନୁହଁ, ଇଏ ସବୁ ତାର। ନିନ୍ଦା ବି ମିଳୁଛି, ହସିଦବୁ ବି, କହିବୁ ଏ ନିନ୍ଦା ମୋର ନୁହେଁ ରେ, ତୋର ବି ନିନ୍ଦା ହେଲା। ତେଣୁ ଭଗବାନ ଅର୍ଜୁନ କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟୋ ଜେନ କେନଚିତ୍। କୋଉମାନେ ଭକ୍ତ ହେଇପାରିବେ ନା ତୁଲ୍ୟ ନିନ୍ଦା ସ୍ତୁତି, ସ୍ତୁତି ଆଉ ନିନ୍ଦାକୁ ଯିଏ ସମାନ ଭାବିପାରିବ ସେ ଭକ୍ତ ହବ। ସନ୍ତୁଷ୍ଟୋ ଜେନ କେନଚିତ୍, ଚେଷ୍ଟା କରିବ ବହୁତ, ମିଳିଲା ଯାହା ସେତିକିରେ ସନ୍ତୁଷ୍ଟ ଯିଏ ରହିଥିବ ସେ ହେଉଛି ଭକ୍ତ। ଅନିକେତ ସ୍ଥିରମତି, ଅନିକେତ ଜଣା ନାହିଁ ଆଜି ଏଠି ଆମେ ଅଛୁ, କାଲି କୋଉଠି ଯାଇ ରହିବୁ, ସ୍ଥିର ନାହିଁ। ଆମେ କହୁଛୁ ଆମ ଘର। ହଁ, ଅନିକେତ ସ୍ଥିରମତି, ଯେଉଁମାନଙ୍କ ମନ ଚଞ୍ଚଳ ନୁହେଁ। ଯେଉଁମାନଙ୍କ ମନ ଚଞ୍ଚଳ ସେମାନେ ଭଗବାନଙ୍କୁ ପାଇବେ ନାହିଁ। ଚଞ୍ଚଳ ମନକାରୀ କୌଣସି କାର୍ଯ୍ୟରେ ସଫଳ ହେଇପାରିବନି, ଭଗବାନ ତ ଦୂରର କଥା। ସାଧାରଣ କାମ ଟିକେ କରିପାରୁନଥିବ। ଆପଣ ଦେଖିବେ ମୁଣ୍ଡ ଇଆଡ଼େ କାମ ସିଆଡ଼େ ସବୁ ଅବାଗିଆ ହେଇଯାଇଥିବ ଘରେ। ଆପଣ ଯେଉଁଦିନ ମୁଣ୍ଡ ଆପଣ ମନ ଚଞ୍ଚଳ ଅଛି, କାମ ସେଦିନ ସ୍ଥିର, ବାସନର ଅଇଁଠା ଲାଗିଥିବ, ଘରେ କେଉଁଠି ଅଇଳା ପଡ଼ିଥିବ, ଆପଣ ଦେଖାଯାଉନଥିବ, କାରଣ ମନ ଚଞ୍ଚଳ ଅଛି। ଯେଉଁଠି ସାଧାରଣ ମନ ଚଞ୍ଚଳରୁ ଘରର କାର୍ଯ୍ୟ କରିପାରୁନାହାନ୍ତି, ଇଏ ଭଗବାନଙ୍କୁ ଦର୍ଶନ କରିବେ ମନ ବିକ୍ଷିପ୍ତକାରୀ ଲୋକ। ଯେଉଁମାନେ କହନ୍ତି ଆମ ଠାକୁର ନାଗିଗଲା। ଆରେ ଠାକୁର ନାଗିବ କ'ଣ? ଠାକୁର କ'ଣ ତୋ ଭିତରେ ନାହିଁ ଯେ ତୋତେ ଲାଗୁଛି? ଠାକୁର ପରା ତୋ ଭିତରେ ଅଛି ବୋଲି ତୁ ବଞ୍ଚିଛୁ, ଆଉ ଲାଗିବ କ'ଣ? ଆଁ ସେ କହିଲେ ଯେ କି ଯେଉଁ ବ୍ୟକ୍ତି ମୋତେ ଚିନ୍ତା କରେ ସ୍ଥିରମତି, ଯାହାର ମନ ସ୍ଥିର, ବୁଦ୍ଧି ସ୍ଥିର, ସେଇ ବ୍ୟକ୍ତି ହିଁ ମୋତେ ପାଇପାରିବ। ଅସ୍ଥିର ବ୍ୟକ୍ତି ମୋତେ କେବେ ବି ପାଇପାରିବନି। ଅସ୍ଥିର ବ୍ୟକ୍ତିର ଲକ୍ଷଣ କ'ଣ ବେଦାନ୍ତରେ କୁହାହେଇଛି? ଆପଣ କୌଣସି ଲୋକକୁ ହୀନ ମନେ କରିବେନି। କାରଣ କ'ଣ?
ଭାଗବତ ବି ପ୍ରମାଣ କରିଛି, କହିଲେ ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। କଣ କହିଲେ? ଗୁଣ ଅଧିକେ ମୋଦ ଭାବ। ତୁମଠାରୁ ଯଦି କିଏ ଅଧିକା ଜାଣିଛି କିମ୍ବା ଅଧିକା ଅଛି, ଆପଣ ତାକୁ କଣ କରିବେ? ମୋଦ ଭାବ, ତା ପାଖରେ ଟିକେ ନଇଁ ଯିବେ। ନିକୃଷ୍ଟେ ଅନୁଗ୍ରହୀ ହେବ। ତୁମଠାରୁ ଯିଏ କମ ଅଛି ତୁମେ ତାକୁ ମଧ୍ୟ ଶ୍ରଦ୍ଧା କରିବ, ଅନୁଗ୍ରହୀ ହେବ। ସେ କେମିତି ଅଧିକା ବାଟକୁ ଯିବ ଚେଷ୍ଟା କରିବ। ହେଲା, ଏଇଟି ସାଧୁର ଲକ୍ଷଣ। ତାହେଲେ କାହିଁକି ସେ ଅଧିକା ଆପଣଙ୍କ ଠାରୁ ଅଛି? ଯଦି ଆପଣ ଅଧିକା ତାଠାରୁ ଜାଣିଛନ୍ତି, ତାକୁ ଆପଣ ଅଜ୍ଞାନୀ ବୋଲି ଭାବିବେନି, କାରଣ ସମସ୍ତେ ପରମାତ୍ମାଙ୍କ ସନ୍ତାନ। ତା ଭିତରେ ଏତିକି ଗୁଣ ବିକଶିତ କରିଛି, ଆପଣଙ୍କ ଠାରୁ ଆପଣଙ୍କ ସାଧନା ଯୋଗୁଁ ଅତ୍ୟଧିକ ଗୁଣ ବିକଶିତ କରିଛି। ଏତିକି ଡିଫରେଣ୍ଟ, ଖାଲି ପ୍ରକାରାନ୍ତର। ତା ମାନେ ସେ ଲୋକ ପାପୀ ନୁହଁ। ଭଗବାନ ବେଦାନ୍ତ ଆହୁରି ବି କହୁଛନ୍ତି, ପାପୀ ବି ମଧ୍ୟ, ପାପୀ ବି ଘୃଣା କରିବା ଉଚିତ ନୁହେଁ, ପାପକୁ ଘୃଣା କରିବା ଦରକାର। କାହିଁକି ନା କାଳାନ୍ତରରେ ସେଇ ବ୍ୟକ୍ତି ମଧ୍ୟ ରତ୍ନାକର ଦସ୍ୟୁ ଭଳି ପରିବର୍ତ୍ତନ ହେଇଯାଇପାରେ। ତୁମେ ତା ସଂସର୍ଗ ନ କରିପାର, କିନ୍ତୁ ତାର ନିନ୍ଦା ବାଚନ କରିବା ଉଚିତ ନୁହେଁ। କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଜେନ କେନଚିତ ଅନିକେତ ହସ୍ତିର ଭକ୍ତି ଭକ୍ତିମାନ ମେ ପ୍ରିୟୋ ନରଃ। ଯିଏ ଭକ୍ତିମାନ ସେ ବ୍ୟକ୍ତି ହିଁ ମୋର ପ୍ରିୟ ଅଟନ୍ତି। ଯାହା ମନରେ ଭକ୍ତି ନାହିଁ, ସେ ଯେତେ ଜ୍ଞାନୀ ହେଲେ ବି ସେ ମୋର ପ୍ରିୟ ନୁହନ୍ତି। ବୋଲାନ୍ଦେ କବାର ହରି ବୋଲ। ତାହେଲେ ଏ କାର୍ତ୍ତିକ ବ୍ରତ କୋଉଠୁ ହେଲା? ହଁ, ତାପରେ ଭଗବାନ କହୁଛନ୍ତି ଶୁଣ, କଳ୍ପାନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ସଂଖାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର ହରି ବୋଲ। ଭଗବାନ କହୁଛନ୍ତି ଶୁଣ ସତ୍ୟଭାମା, ଏକ ଯୁଗରେ ସିନ୍ଧୁ ନନ୍ଦନ ସଂଖାସୁର ବୋଲି ଗୋଟିଏ ଅସୁର ଜନ୍ମ ହେଇଥିଲା। ସିନ୍ଧୁ ବୋଇଲେ କିଏ ନା ସମୁଦ୍ର। ସଂଖାସୁର ବି ଲକ୍ଷ୍ମୀଙ୍କର ଭାଇ ହବ। ହେଲା, ଜନ୍ମ ହେଲା ପରେ କ'ଣ ହେଲା ନା ପ୍ରଚଣ୍ଡ ବଳବାନ ହେଇଗଲା। ବଳବାନ ହେଇ ଦେବତାମାନଙ୍କୁ ବହୁତ କଷ୍ଟ ଦେଲା। କାହିଁକି ଅସୁରମାନେ କେବଳ ଦେବତାଙ୍କର ବିରୋଧୀ ହେଇଥାନ୍ତି? କାରଣ କ'ଣ? ସବୁବେଳେ ଭଗବାନ କହୁଛନ୍ତି ଦୁଇଟି ଶକ୍ତି ତୁମ ଭିତରେ ସଦା ସର୍ବଦା ଯୁଦ୍ଧ ଚାଲିବ। ତୁମ ପରିବାରରେ, ତୁମ ଗାଁରେ, ତୁମ ଦେଶରେ, ଏପରିକି ତୁମ ଶରୀର ଭିତରେ ବି ଦୁଇଟା ଶକ୍ତିର ସବୁବେଳେ ସଂଘର୍ଷ ଚାଲିଛି। ମନ କହୁଛି ଭୁଲ କରିବିନି, ବୁଦ୍ଧି କହୁଛି ଭୁଲ କରିବିନି, ମନ କହୁଛି ନା ଆମ କିଛି ନାହିଁ, ମୁଁ ଥରେ ଚୋରି କରିଦେ ଏକାଥରେ ହେଇଯିବ, ଜୀବନ ସାରା ବସିକି ଖାଇବୁ। ଯା ମୋ କେତେ ଲୋକ କରନ୍ତୁ, ତୁ କାହିଁ ଯା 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 ଯା। ବୁଦ୍ଧି ହେଉଛି ଦେବତା, ମନ ହେଉଛି ଅସୁର। ମନ ବୁଦ୍ଧି ଭିତରେ ଲାଗିଛି, ଲୋକଟି କ'ଣ କରିବ କ'ଣ କରିବ କ'ଣ କରିବ କ'ଣ କରିବ। ଯଦି ବୁଦ୍ଧିର ସପକ୍ଷ ଧରିଗଲା ତାହେଲେ ମନ କ'ଣ କଲା? ସ୍ଥିର ହେଇଯିବ। ବିବେକର ସପକ୍ଷ ଧରିଗଲା, ଯଦି ବିବେକର ନହେଲା ମନର ସପକ୍ଷ ହେଇଗଲା, କୋଉ କାମ ହବ କାହା ଦ୍ୱାରା ଯେ ପତା ନାହିଁ। 2 ମିନିଟ୍ 3 ମିନିଟ୍ ଭିତରେ ଦେବତାଟା ରାକ୍ଷସରେ ପରିଣତ ହେଇଯିବ। ଦେବତାଟା ମାତ୍ର ଗୋଟିଏ ସେକେଣ୍ଡ ଭିତରେ, ଗୋଟିଏ ସେକେଣ୍ଡ ଭିତରେ ଏମିତିଆ କର୍ମ କରିବ, ଗୋଟିଏ ସେକେଣ୍ଡ ଭିତରେ ଦେବତାରୁ ରାକ୍ଷସକୁ ପ୍ରମୋସନ। ଯୋଉ ଲୋକକୁ ମୁଣ୍ଡିଆ ମାରିତେ ମାରିବା ପାଇଁ ଘୋଷାଡ଼ିବା ପାଇଁ ବି ଲୋକମାନେ ପଛେଇବେ। ଗୋଟିଏ ସେକେଣ୍ଡ ଭିତରେ ପରିବର୍ତ୍ତନ ଦେବତା ଆଉ ଅସୁର ପ୍ରତ୍ୟେକ ମିନିଟରେ ଲାଗିଛି। କୋଉ ପଟ ଆମେ ହବ ନା ଅସୁର ପଟ ନା ଦେବତା ପଟ? ଯଦି ବିବେକକୁ ଧରିଥିବ, ବିବେକ ହେଲା ଦେବତା, ମନ ହେଲା ଅସୁର। ହଁ, ଯଦି ବିବେକକୁ ଧରିଥିବ ବଞ୍ଚିଯିବ।
ସଂଖସୂର କାହିଁକି ଲାଗେ? କାହିଁକି ଦେବତାମାନେ ଅସୁରମାନଙ୍କ ସାଙ୍ଗରେ ଲାଗନ୍ତି? ନା, ଦେବତାମାନଙ୍କର ସମ୍ପଦକୁ ଦେଖି ସହି ପାରନ୍ତି ନାହିଁ। ଦେବତାମାନଙ୍କର ସମ୍ପଦ, ଦେବତାମାନଙ୍କର କୋଉ ସମ୍ପଦ ଥାଏ ନା ଦୈବୀ ସମ୍ପଦ, ସବୁ ଝାଳ ବୁହା ତପସ୍ୟା କରା, ହଁ, ଈଶ୍ୱରଙ୍କ କୃପାରୁ ସବୁ ଧନ, ଯୋଉ ଧନର କେବେ ପରିସମାପ୍ତି ନାହିଁ। ଭଗବାନ କୃପା କରି ସବୁ ଦେଇଥାନ୍ତି। ଏମାନେ କ'ଣ କରନ୍ତି ଅସୁରମାନେ? ଲାଳସା। ଅସୁରମାନଙ୍କର ସ୍ୱଭାବ କ'ଣ, ଦେବତାମାନଙ୍କର ସ୍ୱଭାବ କ'ଣ? ସେଦିନ ମୁଁ କହିଥିଲି ଦିଟା ଜିନିଷ। ଦେବତାମାନେ ହେଲେ କର୍ମୀ। ସୂର୍ଯ୍ୟ ଭଗବାନ ସକାଳ 6ଟା ହଉ ଆସି ପୂର୍ବ ଦିଗରେ ହାଜର, ପ୍ରଭୁ ଆସିଗଲି। ହଁ, ଆଉ ଆମେମାନେ 12ଟା ବେଳେ ଅତି କଷ୍ଟରେ କେତେ ଜଣ ଭକ୍ତ ଦେଖିବ ଗାଧେଇ ସେଇ ଓଦା ନୁଗାରେ ଘଣ୍ଟ ବାଡ଼େ ଦେଇ ଚାଲ ନା ନାଇଁ। ଦେବତା ଆଉ ଅସୁର ଭିତରେ ଦେଖନ୍ତୁ, ଅସୁର ହେଲା ଆଳସ୍ୟ, ଦେବତା ମାନେ ହେଲେ କର୍ମଯୋଗୀ। କର୍ମୀ ନୁହଁ। କର୍ମୀ ତ ଚୋରି ବି, ଚୋର ବି କର୍ମ କରୁଛି, କହୁନି ପେଟ ପୋଷେ କାହିଁ ନାହିଁ ଦୋଷ। କର୍ମ ନୁହେଁ, କର୍ମ ଯୋଗୀ। କର୍ମ ପୁଣି କର୍ମଯୋଗୀ କ'ଣ? କର୍ମ ବୋଇଲେ ଆସିଲେ ତମେ ସିଧା, ହଁ, ଯେମିତି ନାହିଁ ସେମିତି ପୂଜା ଫୂଜା କରେ ଚାଲିଗଲା, ଇଏ ହେଉଛି କର୍ମ। ମୁଁ କର୍ମୀ କର୍ମ। କର୍ମଯୋଗୀ ନୀତି ନିୟମ ଆଦର୍ଶ ଭକ୍ତି ଶ୍ରଦ୍ଧା ସହିତ କରାଯାଇଥିବା ପୂଜା କର୍ମଯୋଗୀ କରେ। କର୍ମୀ କ'ଣ କରେ ନା ମୂଲିଆ ଭଳିଆ ଆସିଲା, ଘଣ୍ଟା ବାଡ଼େଇଦେଲା, ଚାଲିଲା, ଇଏ ହେଲା କର୍ମୀ, ଇଏ ହେଲା କର୍ମଯୋଗୀ। କର୍ମଯୋଗୀ କ'ଣ? କର୍ମ କରିଯାଏ, ଫଳର ଆଶା ଭଗବାନଙ୍କୁ ଦେଇ ଦେଇଯାଏ। ବୁଝିବ ମୋ କଥା, କାଳିଆରେ ଚାଲିଲି, ହେଲା 2 ଘଣ୍ଟା ସମୟ ଦେଇଥିଲୁ, ଆସିଲି, ଝାଡ଼ୁ ମାରିଲି, ଚାଲିଲି, ମୋ କଥା ତୁ ବୁଝିବୁ, ଚାଲିଲା। ଇଏ ହେଲା କର୍ମଯୋଗୀ। ଯଦି ଝାଡ଼ୁ ଦେଲ ମାରିଦେଲା, ଯଦି ଗୀତ ଗାଇବା ପାଇଁ ଦେଲ ଗୀତ ଗାଇଦେଲା, ପ୍ରବଚନ ଦେବା ପାଇଁ ଦେଲ ଦେଇଦେଲା, ହଁ, କିଛି ନହେଲା ଯଦି ବାସି ଫୁଲ କାଢ଼ିବା ପାଇଁ କହିଲ କାଢ଼ିଲା, ସେ ପୂଜାରେ କହିଲ ପୂଜା କଲା, ନ କଲା ତ ନାହିଁ, ସେମିତି ମୁଣ୍ଡିଆ ମାରିଦେଇ ଚାଲିଗଲା। ଇଏ ହେଉଛି କର୍ମଯୋଗୀ। ତାକୁ ଯାହା ମିଳିଲା ସେବା, ତା ପାଇଁ ସେ ହେଉଛି କାଳିଆର ପୂଜା। ଇଏ ହେଉଛି କର୍ମୀ, କର୍ମଯୋଗୀ। କର୍ମୀ କ'ଣ? ତାକୁ ଭଲ ଭଲ କାମ ଦରକାର, ନହେଲେ ସେ ହେବନି। ଯେଉଁ କର୍ମରେ ପ୍ରଶଂସା ଥିବ, ଲୋକମାନେ ଭଲ କହୁଥିବେ, ହେଲା କର୍ମୀ। ପଇସା ଦି ପଇସା ମିଳୁଥିବ, ଲାଭ ହେଉଥିବ, ପଚରା ହବ ଆଉ ସତ୍ସଙ୍ଗ ଯିବନି ନା, ନା ଗାମୁଛା କୋଉଦିନ ମିଳିବ, ଲୁଗା କୋଉଦିନ ମିଳିବ, ହେଲେ କର୍ମଯୋଗୀ। ଖାଇବା ପିଇବା କୋଉଦିନ ହବ, ଦେଲେ ସେ ଆସିବେ, ନହେଲେ ନାହିଁ, ଦେଖା ନାହିଁ। ତେଣୁ ଭଗବାନ କ'ଣ କହୁଛନ୍ତି? କର୍ମୀ ହୁଅନି, କର୍ମଯୋଗୀ ହୁଅ। ପୁଣି ଭଗବାନ କହୁଛନ୍ତି, ରେ ଅର୍ଜୁନ, ତୁ ଭାବୁଛୁ ମୁଁ କ'ଣ କର୍ମ କରୁନି କିରେ? ତମେ ଭାବୁଛ ନା ମୁଁ ଏଠି ବସିକିରି ଖାଉଛି ଖାଲି? ନା, ଏ ଜଗତର ପ୍ରତ୍ୟେକ କର୍ମ ବି ମୋର। ନା ପ୍ରଭୁ, ଆପଣ କର୍ମ କରୁଛନ୍ତି? ଆରେ ଆବ୍ରହ୍ମ କୀଟ ପର୍ଯ୍ୟନ୍ତମ, ବ୍ରହ୍ମ ଠାରୁ ଛୋଟିଆ ପିମ୍ପୁଡ଼ିକି ଖାଇବା ପାଇଁ ଦବାର ଦାୟିତ୍ୱ କାହାର? ମୋର। ନିଶ୍ୱାସ ଦେବା ଦାୟିତ୍ୱ, ଅମ୍ଳଜାନ ଦେବା ଦାୟିତ୍ୱ, ପବନ ପହଞ୍ଚେଇବା, ଆଲୋକ ପହଞ୍ଚେଇବା, ସବୁ ସପ୍ଲାଏ ମୁଁ ସମସ୍ତଙ୍କ ପାଖକୁ ସପ୍ଲାଏ କରୁଛି। ହଁ, ଛତ୍ରପତି ଶିବାଜୀ ମହାରାଜ ଗୁରୁଦେବ ତାଙ୍କୁ ଟିକେ ଶିଖେଇଲେ। ଶିବାଜୀ ଗୋଟେ ବିରାଟ କାମ ହାତକୁ ନେଲେ। ଯେତେବେଳେ ଦେଖିବେ ଆପଣ ଭଲ କାମ କରନ୍ତି, କେହି ଯଦି ଚିହ୍ନା ଲୋକ ପହଞ୍ଚିଯିବ, ଦେଖନ୍ତୁ ନା, ନା ମୁଁ ଏ କାମ କରିଛି, ମୁଁ ସବୁ ଏମିତି କରିଛି। ଗୁରୁଦେବଙ୍କୁ ଦେଖିକିରି ଶିବାଜୀ ମହାରାଜ କହିଲେ, କ'ଣ କହିଲେ? ଗୁରୁଦେବ ଦେଖନ୍ତୁ, ଏ ବଡ଼ କାମ ମୁଁ ଆରମ୍ଭ କରିଛି, ସମସ୍ତଙ୍କୁ ଖାଇବା ପାଇଁ ଦଉଛି, ସମସ୍ତଙ୍କୁ କାମ ଦଉଛି, ସବୁ ଭଲ ହେଉଛି। ଗୁରୁଦେବ ଦେଖିଲେ ତାଙ୍କ ପ୍ରିୟ ଶିଷ୍ୟ ଶିବା ଭିତରେ ଟିକେ ବୋଧେ ଅହଙ୍କାର ଆସି ଯାଇଛି। କାରଣ ସଦ୍ଗୁରୁ ସତ୍ ଶିଷ୍ୟର ହୃଦୟରୁ ସବୁ ଅହଙ୍କାରକୁ ମୂଳୋତ୍ପାଟନ କରିବେ। କାହିଁକି ନା ଜାଣିଥାନ୍ତି ଇଏ ଶିଷ୍ୟ ଦିନେ ମହାନ ହବ, ଯଦି ଛୋଟିଆ ଛୋଟିଆ ଭୁଲ ରହିବ ଇଏ ଆଉ ଆଗକୁ ଯାଇପାରିବ ନାହିଁ। ତେଣୁ ତାକୁ ସେଇଠି ସମୂଳେ ନାଶ କରନ୍ତି। ଆଉ ଧନ ଲୋଭୀ ଗୁରୁ କ'ଣ କରନ୍ତି? ପଇସା ଲୋଭରେ ସବୁ ଚଣ୍ଡାଳୁ କହେ ତମେ ବଡ଼ ବଡ଼ ଭକ୍ତ ଆଖରେ ବସ, ଫୁଲ ହାଳ ଏଡ଼େ ଏଡ଼େ ମୋଟା ପକାଅ, ବସ, ଇଏ ଦଉଛନ୍ତି ବସ। ଯିଏ ପ୍ରକୃତ ସାଧୁ ତାଙ୍କୁ ପଚାରନ୍ତି ନାହିଁ। କିନ୍ତୁ ଗୁରୁଙ୍କର ତ ସେ ଆଶା ନଥିଲା। ଦେଖୁଥିଲେ ଭାରତର ଜଣେ ସୁଯୋଗ୍ୟ ସନ୍ତାନ ଭିତରେ ଛୋଟିଆ ଛୋଟିଆ ଭୁଲକୁ ପରିସମାପ୍ତି କରିଦେଇ ତାକୁ ଦିନେ ମହାନ କରିବା ପାଇଁ, ଆଉ କିଛି ପାଇଁ ନୁହେଁ। ଡାକିଲେ ଶିବା ପାଖକୁ ଆସ। ଆସିଲେ ଶିବାଜୀ ହାତ ଯୋଡ଼ି କହିଲେ, ଶିବା ତମେ ସବୁ ଲୋକଙ୍କୁ କାମ ଦଉଛ, ଖାଇବା ପାଇଁ ଦଉଛ ନା, ତୁମରି ଯୋଗୁରୁ ସମସ୍ତେ ଖାଇବା ପାଇଁ ନା। ହଁ ଗୁରୁଦେବ। କହିଲେ ଗୋଟେ କାମ କଲ, ଇଏ ପଥରଟା ପଡ଼ିଥିଲା, ଗୋଟେ ବିରାଟ ପଥର। ସର୍ବଦ୍ରଷ୍ଟା ମୁନି କହିଲେ ଏ ପଥରକୁ ଉଠାଅ। କହିଲେ ନାଇଁ ଗୁରୁଦେବ ଉଠିବନି। କହିଲା ତାକୁ ଭାଙ୍ଗି ଦିଅ, ଦି ଫାଳ କରିଦିଅ। ଦି ଫାଳେ କରିଦେଲେ ଶିବାଜୀ ପଥର। କହିଲେ ଏଥର ହଟାଅ। ହଟେଇ ଦେଲେ ଶିବାଜୀ ଦେଖିଲେ, ହଁ, ପଥର ତଳେ ମାଟିରେ ଖାଲ ହେଇଛି, ତା ଭିତରେ ଟିକେ ପାଣି ଅଛି, ତା ଭିତରେ ଗୋଟେ ବେଙ୍ଗ ଅଛି।
ଏତେ ବଡ଼ ପଥର ତଳେ ଏଡ଼ିକି ବଡ଼ ବେଙ୍ଗ ପାଣି ଭିତରେ ଅଛି। ପଚାରିଲେ, ଶିବା, ଇଏ ବେଙ୍ଗକୁ ମଧ୍ୟ ତମେ ଅମ୍ଳଜାନ ଖାଦ୍ୟ ଦଉଛ? କହିଲେ, ନାଇଁ ଗୁରୁଦେବ। ଆ ପାଖରେ କିଏ ସାନି ଖାଦ୍ୟ ଆଉ ଅମ୍ଳଜାନ ପହଞ୍ଚଉଛି? ନା ଈଶ୍ୱର। ତୁମେ କେମିତି ସମସ୍ତଙ୍କର କର୍ତ୍ତା ହେଇଗଲ? ଶିବାଜୀ ବୁଝିପାରିଲେ, ଗୁରୁଦେବ, ଛୋଟିଆ ଅହଙ୍କାରଟେ ଭିତରେ ତ, ମତେ କ୍ଷମା କରିଦିଅନ୍ତୁ। ଆଉ କେବେ ବି କହିବିନି ମୁଁ ଦଉଛି ବୋଲି। ସବୁ ତୁମେ ଦଉଛ, ସମସ୍ତଙ୍କୁ ଦେଇଛ, ଆଉ କେବେ ବି କହିବିନି ଗୁରୁଦେବ। ହଁ ଶିବା, ତୁମ ଭିତରେ ଲକ୍ଷ୍ୟ କରୁଥିଲି ଟିକେ ଅହଙ୍କାର ଆସି ଯାଇଛି, ସେଇ ପାଇଁ ତୁମକୁ ଆଜି ଏ କଥା କହିଲେ। ଏବେ ତୁମେ ଅହଙ୍କାର ମୁକ୍ତ ନା? ହଁ। ଏବେ ଆନନ୍ଦ ଲାଗୁଛି ନା? ବହୁତ ଆନନ୍ଦ ଲାଗୁଛି। କେମିତି ଆନନ୍ଦ ଲାଗୁଛି ନା ମେଘମୁକ୍ତ ଆକାଶ ପରି ନିର୍ମଳ ହେଇଯାଇଛି ଅନ୍ତର। ହେଉଛି ଭଗବାନଙ୍କ କୃପା। ଟିକେ ଟିକେ ଅହଙ୍କାର, ଟିକେ ଟିକେ ଦ୍ୱେଷ ରାଗ ଭିତରେ ରହିଲେ ମଣିଷ ମନ କଳୁଷିତ ହେଇଯିବ, ଆନନ୍ଦ ଆଉ ଆସିବ ନାହିଁ। ତେଣୁ ସଂଖାସୁର କ'ଣ କଲା ନା ସିଧା ଦେବତାଙ୍କୁ ଆଟାକ୍ କଲା। ଦେବତା ମାନେ କେତେବେଳେ ହାରନ୍ତି? କେତେବେଳେ ହାରନ୍ତି ନା ଯେତେବେଳେ ମନ ମୁଖିଆ ଭଗବାନ ଦେଇଥିବା ସମ୍ପଦକୁ ବ୍ୟବହାର କରନ୍ତି। ମନ ମୁଖିଆ ଆପଣ ଦେଖୁନାହାନ୍ତି, ଜଣେ ସିଗାରେଟ ଭାଇ, ସିଗାରେଟ ନା, ଆପଣଙ୍କ ପଇସା ଟାଣୁଛି, ଆପଣଙ୍କ ପଇସା ଟାଣୁଛି, ଆପଣ ମୋତେ ଖଟିକି ଦଉଛନ୍ତି। ଆରେ ଆମେ କ'ଣ ତମକୁ ଖଟିକି ଦଉଛୁ? ସିଗାରେଟ ନା, ଆପଣ ପଇସା ଟାଣୁନି, ଆପଣ କିଛି କହିପାରିବେନି। ମୋ ବାପା ପଇସାରେ ମୁଁ ଠିକ୍ ଅଛି। ବାପା ପଇସାରେ ତୁ ମଲା ପରେ ନିଆଁ ଦିଆଯାଏ, ତୁ ଜିଅନ୍ତା ନିଆଁ ଦେଇଦିଏ ତୋ ମୁହଁରେ ଯା। ଜିଅନ୍ତା ନିଆଁ ନୁହେଁ ଏଇଟା, ମଲା ପରେ ମଣିଷ ମୁହଁରେ ନିଆଁ, ଏଇଟା ଜିଅନ୍ତା ନିଆଁ। ମଶାଣିକି ଗଲା ପରେ ନିଆଁ ଦିଆ, ଏଇଟା ବଞ୍ଚୁ ବଞ୍ଚୁ ନିଆଁ ଦେଇଦେ ଚା ଭଲ। ଦିନ ଆସିବ, ନାଇଁ ମହାରାଜ ପୋଡ଼ିଗଲା, ଭଲ ହେଇଛି, କିଛି ଅସୁବିଧା ନାହିଁ, ଶୀଘ୍ର ପଳେଇ ଯା, ବାପା ପଇସାରେ ଖାଇଛୁ, କିଛି ଅସୁବିଧା ନାହିଁ। ତେଣୁ ଭଗବାନ କ'ଣ କରନ୍ତି ନା ଦେବତାଙ୍କୁ ଯେଉଁ ସମ୍ପଦ ଦେଇଛନ୍ତି, ଦେବତା ମାନେ ଯେତେବେଳେ ମନ ମୁଖିଆ ତାକୁ ବ୍ୟବହାର କରିବେ। ଦେବତାଙ୍କୁ ଦେଇଛନ୍ତି ଇନ୍ଦ୍ରିୟ। କୋଉ ଇନ୍ଦ୍ରିୟ ନା ଯୋଉ ଇନ୍ଦ୍ରିୟ ଶକ୍ତିଶାଳୀ ଇନ୍ଦ୍ରିୟ। ଇନ୍ଦ୍ର ଏଇଠି ବସିଲେ ହଁ ପାତାଳପୁରରେ ବି ଶତ୍ରୁକୁ ମାରିପାରିବ, ଏତେ ପାୱାର। 10,000 ହଁ ମତ୍ତଗଜର ପରାକ୍ରମ ହଉଛି ଐରାବତ, 1 ଲକ୍ଷ ମତ୍ତଗଜର ପରାକ୍ରମ ହଉଛି ଇନ୍ଦ୍ର। 1 ଲକ୍ଷ ବାଲା 10,000 ବାଲା ହାତୀକି ବାଁ ହାତରେ ଧରି ଘୁମାଇ ଘୁମି ଦବ। କେତେ କେତେ ପରାକ୍ରମ ଦେଇଛନ୍ତି ଭଗବାନ ତାକୁ। ଯେତେବେଳେ ସେଇ ପରାକ୍ରମକୁ ଦୁର୍ବଳ ଉପରେ ବ୍ୟବହାର କରିବ, ଆଉ ଯେତେବେଳେ ହୀନ କାର୍ଯ୍ୟରେ ନିଜ ଶକ୍ତିକି ବିନିଯୋଗ କରିବ, ସେତେବେଳେ କ'ଣ ହବ? ସବୁ ମାଇନସ ହେଇ ହେଇକା ଯିବ। ଯୋଉ ଇନ୍ଦ୍ର ଦିନେ ଶକ୍ତି ପ୍ରୟୋଗ କରି ମାରିବ ଅସୁର, ବୃତ୍ତାସୁର ପାଖରେ ପ୍ରଥମେ ହାରିଗଲା। କାରଣ ସବୁ ମନେ ରଖନ୍ତୁ ଗୋଟେ କଥା, ସାଙ୍ଗେ ସାଙ୍ଗେ କାହାକୁ ଦଉନଥିବ, ବାଇଚାନ୍ସ ଗୋଟେ ଦେଇଦବ, ଆପଣ ବହୁତ ଦାନୀ, ବାପାକୁ ଆଡ଼େ ଖାଇବା ପାଇଁ ଦଉନଥିବ, କହିଦେଇ ଜାଣିଲୁ ସେ ଲୋକ ନା ଦେଖୁ ଦେଖୁ ଚାହିଁଲା ଏଡ଼େ ବଡ଼ ଦାନୀ, ଦେଖିଲା ବାପା ମା ଯାଇ କୋଉଠି ଭିକ ମାଗୁଥିବେ। ମଣିଷ ଆଖି କିଛି ଦେଖାଯାଏନି। ଭଗବାନ କହୁଛନ୍ତି ଅନ୍ୟ ଆଖିରେ ନିଜକୁ ଦୋଷକୁ କେବେ ପରଖିବନି, ନିଜେ ନିଜ ଆଖିରେ ନିଜକୁ ପରଖିବ। ବାସ୍ତବ କି ଯୋଉ ଲୋକ ସବୁ ମତେ କହୁଛନ୍ତି ମୁଁ ସେଇଆ କି? ଯୋଉ ସାଧୁମାନେ ନଷ୍ଟ ହେଇଛନ୍ତି କେବଳ ପର କଥା ଶୁଣି, ଆପଣ ଭଗବାନ, ଆପଣ ଭଗବାନ, ଆପଣ ଭଗବାନ। ଯେତେବେଳେ 100 ଲୋକ କହିଲେଣି ମୁଁ ଭଗବାନ, ମୁଁ ହେଇଗଲି, ଆଉ ଆଣ ତୁଳସୀ ମୋ ଗୋଡ଼ ତଳେ ପକାଅ, ହଁ ମୁଁ ଭଗବାନ ହେଇଗଲି। ତେଣୁ ଚିନ୍ତା କରନ୍ତୁ। ହଁ, ତେଣୁ ମୁଁ ଭଗବାନ ହେଇଗଲି। କେମିତି ଭଗବାନ ହେଲ? ପର କଥାରେ ଭଗବାନ ହୁଅନି, କେବେ ବି ପର କଥାରେ ମହାନ ହୁଅନି। ନିଜର ଦୋଷ ଦୁର୍ବଳତାକୁ ଟିକିଏ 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 ଭିତରୁ ପରଖ ଏବଂ ତାକୁ କେହି ଅଜାଣତରେ ତାକୁ ସଫା କରିଦେବାର ବ୍ୟବସ୍ଥା କର। କାହାକୁ ଜଣେଇବା ଦରକାର ନାହିଁ, ଭଗବାନଙ୍କୁ ଜଣାଅ, ନିଜେ ଜାଣ, ଶାନ୍ତି ଲାଗିବ, ରାତିରେ ନିଦ ହବ, ଶରୀର ସୁସ୍ଥ ହବ, ମୃତ୍ୟୁ ପାଖରେ ବି ଆନନ୍ଦରେ ହସି ହସି ମରିପାରିବ ଆନନ୍ଦରେ। କାହାର ଉପକାର ତମେ କରିବନି। ମୁଁ ଭଲ ହେବା ଦରକାର ନାହିଁ, ମୋ କ'ଣ ଭଲ ହେଲେ ହବ ନ, ଅଯଥାରେ ନିଆଁରେ ଜଳି ଜଳି ମରିବ। ଗୋଟିଏ ଗୋଟିଏ ଆପଣ କହିବେ ନାହିଁ ମୁଁ ବୁଢ଼ା ହେଇଗଲିଣି, ଆଉ ମୋର କିଛି ଭଲ ହେବା ଦରକାର ନାହିଁ। ଭଗବାନ କହୁଛନ୍ତି ଗୋଟିଏ ମିନିଟ୍ ବି ଯଦି ଅଛି, ଗୋଟିଏ ମିନିଟ୍ ଆଉ ବାକି ଅଛି। ହଁ, ଗୋଟେ ରାଜା ଥିଲା, ଇନ୍ଦ୍ରଙ୍କ ସାଙ୍ଗରେ ଯାଇ ରାଜା ଯୁଦ୍ଧ କରୁଥିଲା, ଅସୁରମାନଙ୍କୁ ମାରୁଥିଲା, ମର୍ତ୍ତ୍ୟରୁ ଯାଇଥିଲା। ତା ନାଁ କ'ଣ ଥିଲା? ଖଟ୍ୱାଙ୍ଗ। ଜିତିଗଲା ଦେବତା ମାନେ ଅସୁରମାନଙ୍କ ସାଙ୍ଗରେ ଯୁଦ୍ଧ କରି। ଦେବତା ମାନେ ଇନ୍ଦ୍ର କ'ଣ କଲା? 5-7 ଅପ୍ସରାଙ୍କୁ ଆଣିଲା, କହିଲା ଫୁଲ ହାର ଗଳାଅ, ତାକୁ ଟିକେ ମୌଜ ମଜଲିସ କରାଅ, ହଁ ଆମକୁ ଜିତି ଯାଇଛି। ଏବେ ପଚାରୁଛି ରାଜନ ମହାରାଜ, ଅନେକ ବର୍ଷ ହେଲାଣି ତ ଆସି ଯୁଦ୍ଧ କରୁଛି, ଆଉ କେତେ ଦିନ ମୋର ବଞ୍ଚିବାର ଅଛି? ଇନ୍ଦ୍ରଙ୍କୁ ପଚାରି, ଇନ୍ଦ୍ର ଦେବତା ନା, ଇନ୍ଦ୍ର ନିଜ ଦିବ୍ୟ ଦୃଷ୍ଟି ବେଳେ କହିଲେ ଆଉ ଗୋଟିଏ ମିନିଟ୍ ଅଛି।
ଗୋଟେ ମିନିଟ୍ ଭିତରେ ତୋର ଅପ୍ସରା ସବୁ ଆସ, ତା ବେକରେ ଟିକେ ଫୁଲମାଳ ପକାଅ, ତାକୁ ଟିକେ ଧରିକିରି ନାଚ, ଟିକେ ମଜା ଗୀତ କର। କହିଲା ନା ନା, ମତେ ଟିକେ ଏକାନ୍ତରେ ଛାଡ଼, ଏକାଟିଆ ଗୋଟିଏ ମିନିଟ୍ ମତେ ଛାଡ଼। ସାରା ଜୀବନ ମୋ ସହିତ ରହିଲ, ସାରା ଜୀବନ ମୁଁ ତୁମ ପାଇଁ କାମ କଲି, ଆଉ ଗୋଟିଏ ମିନିଟ୍ ମୋର ଆୟୁଷ, ମତେ ପ୍ରଶଂସା, ମତେ ଫୁଲମାଳ, ମତେ କିଛି ଦରକାର, ତୁରନ୍ତ ମୋ ପାଖରୁ ସବୁ ପଳେଇ ଯାଅ, ହଟି ଯାଅ। ଗୋଟିଏ ମିନିଟ୍ ଭଗବାନଙ୍କୁ ଧ୍ୟାନ କଲେ ଖଟ୍ୱାଙ୍ଗ। କହିଲେ ହେ ପ୍ରିୟ ପରମାତ୍ମା, ସାରା ଜୀବନ ଯୋଉ ଯୋଉ କର୍ମ କଲେ ଅନ୍ୟର ହିତ ପାଇଁ, ଆପଣଙ୍କୁ ଡାକି ପାରିନି, ମୋ ମନ କମଳରେ ଆପଣ ବିରାଜମାନ କରନ୍ତୁ। ନିଜ ମାନସ ପଟରେ ଗୋଟିଏ କ୍ଷଣରେ ଧ୍ୟାନ କରି ଭଗବାନଙ୍କ ଦେହରେ ଲୀନ ହେଇଗଲେ। ଆମର ଘଣ୍ଟା ଘଣ୍ଟା ସମୟ ଆମେ ବାଜ୍ୟ କର୍ମରେ ଖଟଉଛେ। ଆସିଲେ ଟିକେ ଗପିଦବା, ହଁ ହଁ ନାନୀ ଆସିଛନ୍ତି, ହଉ ମୋ ସତ୍ସଙ୍ଗ କାହିଁ ଯାଉଛ, ବସି ଯାଉନ। ହଁ ବା ସବୁଦିନେ ଯାଉଛ, କ'ଣ ଦିନେ ନଗଲେ ହଉନି। ଚିନ୍ତା କରନ୍ତୁ କେଉଁ ସମୟକୁ କେଉଁ କେଉଁ ବାଟରେ ଆମେ ବିନିଯୋଗ, କାହାର ପ୍ରଶଂସାରେ ଆମେ ମିଛରେ ଉଦ୍ବେଳିତ ହଉଛେ, ମିଛରେ, ପୁରା ମିଛ। ଆପଣଙ୍କୁ ଯେତେ ପ୍ରଶଂସା କରୁଥିବା ଲୋକ ସବୁ ଆପଣଙ୍କର ଜମାରୁ ମିତ୍ର ନୁହନ୍ତି। ଜାଣିଥିବେ, ଆପଣ ଯିଏ ପ୍ରଶଂସା କଲା ଆପଣ ତାକୁ ଶତ୍ରୁ ଖାତା ଗୋଟେ ରଖିଥିବେ, ତା ଦେହରେ ତା ନାଁକୁ 1 ନମ୍ବରରେ ଲେଖିବେ। କାହିଁକିନା କୌଣସି ପ୍ରାପ୍ତି ଆଶାରେ ଆପଣଙ୍କୁ ଏତେ ପ୍ରଶଂସା ସେ କରୁଛି, ତାଠାରୁ ସାବଧାନ ରହିବେ, ଦୂରେଇ ରହିବେ, ନହେଲେ କେତେବେଳେ ସେ ପାଦ ଚାଟୁ ଚାଟୁ କୁକୁର ଭଳିଆ ବିଷ ବି ଚାଟିଦବ, ବିଷ ଲଗେଇଦବ, ମୃତ୍ୟୁ ହେଇଯିବ। ଭଗବାନ କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି, ଯେତେ ପାରିବ କମ କଥା କୁହ, ଯେତେ ପାରିବ କଥାକୁ କମାଅ, ବାହାପିଆ ଗପ ଠାରୁ ବହୁତ ଦୂରରେ ରୁହ, ସନ୍ତୁଷ୍ଟ ଯେନ କେନଚିତ, ଅଳ୍ପ ଟିକେ ଖାଇ ଦେଇକିରି ସନ୍ତୁଷ୍ଟ ରୁହ, ଅଳ୍ପ ଟିକେ ପିନ୍ଧି ଦେଇକିରି ସନ୍ତୁଷ୍ଟ ରୁହ, ଅଳ୍ପ ଅଳ୍ପ ଜିନିଷ ଘରେ ରଖି ଆନନ୍ଦରେ ରୁହ, ଜମାରୁ ମେଳା କରାଅ ନାହିଁ। ଏ ମେଳା କରିଗଲେ କ'ଣ ହବ? ମେଳା ଭିତରେ ହଜି ଯାଇଥିବ। ଜୀବନ ନଥିବା ବସ୍ତୁକୁ ପୋଛି ପୋଛି ସଜାଡୁ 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 ତମ ଜୀବନଟା ନିର୍ଜୀବ ବସ୍ତୁ ସେବାରେ ଚାଲି ଯାଇଥିବ। ନିର୍ଜୀବ ବସ୍ତୁକୁ ଧରୁ ଧରୁ ସେବା କରୁ କରୁ ସୁଖ ପାଇବା ପାଇଁ ନିଜର ପ୍ରକୃତ ଆତ୍ମିକ ସୁଖ ଚାଲି ଯାଇଥିବ। ତେଣୁ ଭଗବାନ କହୁଛନ୍ତି ଯେତେ କମ୍ କମ୍ ବ୍ୟବହାର କର, କମ୍ କମ୍ ଖାଅ, କମ୍ କଥା କୁହ, ଆଉ ବେଶୀ ବଢ଼ାଅ ଭଗବାନଙ୍କ ନାମ। କେହି କେହି କହିଲା ମୋ ପୁଅ ନା ନାରାୟଣ ଦେଇଛି, ଉଦ୍ଧାର ହେଇଯିବି। ଗୁରୁଦେବ କହିଥିଲେ ତାକୁ ଗୋଟେ ବଢ଼ିଆ କଥା, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। କହିଲା ତୋ ପୁଅ ନା କ'ଣ ଦେଇଛୁ କିରେ? ନା ନାରାୟଣ। ସେ ନାଁକୁ ଧରି ଉଦ୍ଧାର ହେଇଯିବି। କହିଲା ବଢ଼ିଆ ବଢ଼ିଆ ବଢ଼ିଆ। ଗୁରୁଦେବ କହିଲେ ଆଚ୍ଛା, ଆଉ ମନ୍ଦିରକୁ ଯାଆନି, ପୁଅକୁ ସବୁବେଳେ ନାରାୟଣ ନାରାୟଣ ଡାକେ। ହଁ, କହିଲା ଅଜାମ୍ବିଳ ବିପ୍ର ଥିଲା, ହଁ ତୁ ତରିଯିବୁ। କହିଲା ସେଇ ନାରାୟଣ ପୁଅଟା ଯେତେବେଳେ ବଡ଼ ହେଇକି ତୁ ବୁଢ଼ା ହେଇଥିବୁ, ଦି ତଣ୍ଟିଆ ମାରିବ। ପ୍ରଥମେ ତାକୁ କହୁଥିଲୁ ଏ ବାଳକ ଅଛି, ଆ ଭିତରେ ଭଗବାନ, ସେତେବେଳେ କ'ଣ କହିବୁ? ମୋ ପୁଅ ନାରାୟଣ ହଉଛି ଶୈତାନ। ଭଗବାନର ରୂପାନ୍ତର ହେଲା କୋଉଠି? ଶୈତାନରେ। ପାଇବୁ କାହାକୁ? ଭଗବାନ କହିଛନ୍ତି ଯାହାକୁ ପାଇବୁ ତାହାକୁ ପାଇବୁ। ତଣ୍ଟିଆ ମାରୁଥିବ ମଲା ବେଳକୁ, କୋରଡ଼ା ମାଡ଼ ଦଉଥିବ, ଖାଇବା ପାଇଁ ଦଉନଥିବ, ହେ ଶୈତାନ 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 ଶୈତାନ, ନାରାୟଣ କହିବୁନି। ଭଗବାନ କହନ୍ତି ସଂସାର ଏଇଭଳି, ତୁମେ ଭଲ ପାଅ, ସମସ୍ତଙ୍କ ପଛରେ ଗୋଡ଼ାଅ, ସମସ୍ତଙ୍କୁ ସୁଖ ପାଅ, କିନ୍ତୁ ଯଦି ତୁମର ସ୍ୱାର୍ଥରେ ବାଧା ପଡ଼ିଗଲା ତୁମେ ଚିତ୍କାର କରିଥାଅ। କାହିଁକି ନା ସଂସାରର ସମ୍ପର୍କ ସ୍ଥାୟୀ ନୁହେଁ। ସଂସାରର ସମ୍ପର୍କ ଯେତେବେଳେ ଆରମ୍ଭ ହୁଏ କିଛି ଆଶାରେ ଆରମ୍ଭ ହୁଏ। କୌଣସି ସମ୍ପର୍କ ଦେଖ ଦୁନିଆରେ ବିନା ଆଶାରେ କିଛି ହେଇନାହିଁ। ଦେବ ନର ଗନ୍ଧର୍ବ କିଏ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଦେବତା ନର ଗନ୍ଧର୍ବ ପଶୁ ବି, ଚାଲ ବିଲେଇକି ଖାଇବା ପାଇଁ ନଦିଅ, ବିଲେଇ ତମ ପାଖକୁ ଆସିବ? ଆସିବ? ସବୁ ଦୁନିଆର ସବୁ ଜୀବଜନ୍ତୁ ଦେଖ, ମାନେ ଆମକୁ ବିଲେଇ ଜୀବଜନ୍ତୁ ବହୁତ ଭଲ ଲାଗେ। ଆରେ ତୁ ଦଉଥିବୁ ଖାଇବା ପାଇଁ, ଯିଏ ନ ଦଉଛି ତା ପାଖକୁ କାହିଁ ଆସିବେ? ଅନେଇବେ, ଏଇଟା ଦବନି ଚାଲ, ସେ ଆସିବେନି। ସବୁ ମୂଳରେ ସ୍ୱାର୍ଥ ଅଛି, କିନ୍ତୁ ପରମାତ୍ମା କିଛି ସ୍ୱାର୍ଥ ରଖନ୍ତିନି କାହା ପାଖରେ। କାହାରି ପାଖରେ ସ୍ୱାର୍ଥ ନାହିଁ। ତାଙ୍କର କ'ଣ ପାଇବାର ଅଛି? ତାଙ୍କର ଖାଲି ଦବାର ଅଛି, କିଛି ପାଇବାର ଆଶା ନଥାଏ। ତେଣୁ କ'ଣ ହୁଏ ନା ମଣିଷ ଯୋଉ ସମ୍ପର୍କ ବାନ୍ଧେ, ସମ୍ପର୍କଟା ଭଲରେ ବାନ୍ଧେ। ହଁ ହଁ ହଁ, ବଢ଼ିଆ, ଆମ ବଢ଼ିଆ ଲୋକ, ଆମର ବଢ଼ିଆ ନନା। ଯଦି ବାଇଚାନ୍ସ କିଛି ନଦେଲା କ'ଣ ହବ? ଠାରୁ ଆଉ ଦୁନିଆରେ କେହି ନାହିଁ। ଗୋଟିଏ ମିନିଟରେ ଭାବନାର ପରିବର୍ତ୍ତନ।
ଗୋଟିଏ ମିନିଟରେ, ଗୋଟିଏ ମିନିଟରେ। ତେଣୁ ଗୁରୁଦେବ କହିଲେ ସାଂସାରିକ ଲୋକଙ୍କୁ ନାଁ ଜପ କଲେ ତମେ ପାଇବନି ଭଗବାନଙ୍କୁ। କାରଣ ବୁଦ୍ଧି କେତେବେଳେ ପରିବର୍ତ୍ତିତ ହବ, କାହା ସହିତ କେତେବେଳେ ତମର ସଂଘର୍ଷ ଲାଗିବ, ତା ସହିତ ଦେବ ଭାବନାରୁ ଅସୁର ଭାବନା ପଳେଇ, ଏଇଟା ଅସୁରଟା ଆଇଲା, ଅସୁରୁଣୀଟା ଆଇଲା, ତାପରେ କ'ଣ ହବ? ଗତି କୁଆଡ଼କୁ ହବ? ନର୍କକୁ ଗତି ହବ। ପୁଅ ନା ନାରାୟଣ ଦେଲେ ଆଉ ହବ? ଭଗବାନ କହୁଛନ୍ତି ସେଇ ପାଇଁ ଯେତେବେଳେ ମୋ ପାଖକୁ ତୁମେ ଆସ, ମୋ ଭିତରେ ହୀନ ଭାବନା ନଥାଏ। ତେଣୁ ମନ୍ଦିରକୁ ଆସିଲେ କ'ଣ ହୁଏ ନା, ଭଗବାନଙ୍କୁ ଦେଖୁ ଦେଖୁ ମନଟା ଆନନ୍ଦ ହେଇଯାଏ। ଭଗବାନ ଆନନ୍ଦର ସ୍ରୋତ। ନା ଆମକୁ କିଛି କହୁଛନ୍ତି? କେବେ ଖରାପ ବ୍ୟବହାର କରିଛନ୍ତି? ଏଇ ବଦମାସ, ଇଡିଏଟ୍, ନନସେନ୍ସ ଆସିଛୁ, କେବେ କହିଛନ୍ତି? କିଛି କହିନାହାନ୍ତି। ସେ ହସିକିରି ଆମ ଆଡ଼କୁ ଏମିତି। ହନୁମାନ ଦେଖୁନାହାନ୍ତି, ସବୁବେଳେ ଭଲରେ ଥା, ଭଲରେ ଥା, ଭଲରେ ଥା। କିଛି କହୁଛନ୍ତି କି ଖରାପ? ଆମେ କ'ଣ ନା ମରିବୁ ମରିବୁ କହୁନୁ? ଭଗବାନ କ'ଣ କହୁଛନ୍ତି? କିଛି କହୁଛି? ଭଲରେ ଥା, ଭଲରେ ଥା। ସାଙ୍ଗେ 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 ଆମର ଭାବର ପରିବର୍ତ୍ତନ। ଆମେ ଯେମିତି ଦେଖିଦେବା, ବାଇଚାନ୍ସ ଆମକୁ ଗୋଟେ କହିଥିଲେ ଆମକୁ କ୍ଷୀରି ଦେଇନି ନନା, ରହ ରହ, ତାକୁ ଦେଇଛୁ ମୋତେ ଦେଇନୁ, ସାଙ୍ଗେ ସାଙ୍ଗେ ନନାକୁ ଦେଖୁ ଦେଖୁ କ୍ରୋଧ। ଏଇ ତ ଆ ଯୋଗୁରୁ ମୁଁ ସେଦିନ ଭଲରେ ଖାଇପାରିଲିନି, ଆଉ ସରିଗଲା ସେଇଠୁ। ଭଗବାନ କିଛି କହୁଛନ୍ତି କି? ଏ ତାଙ୍କର ଏମିତି ଦେଇକି ବସିଛନ୍ତି। ଆମେ ଯେତେବେଳେ ଆସୁଛୁ ସବୁବେଳେ ଆଶୀର୍ବାଦ। ତେଣୁ ଭଗବାନଙ୍କୁ ଦେଖିଲେ ଆମର କ'ଣ ଆସୁଛି? ଆନନ୍ଦ ଆସୁଛି। ମଣିଷକୁ ଦେଖିଲା ବେଳକୁ ମନେ ପଡ଼ିବ ଅମକ ଦିନ ମୋତେ କହିଦେଲୁ, ହଁ ଏଇ ତ। ସାଙ୍ଗେ ସାଙ୍ଗେ ବିକୃତ ଭାବନା। ସେଇ ପାଇଁ କୁହାଯାଇଛି ବାର ବାର ଦେବତାଙ୍କୁ ଦର୍ଶନ କରିବା ଉଚିତ। ଆଉ କ'ଣ କରିବା ଦରକାର ନା, ଭଗବାନଙ୍କ ପ୍ରିୟ ମୂର୍ତ୍ତିକୁ ଏଇଠି ବଢ଼ିଆ ସୁନ୍ଦର ଦେଖାଯାଉନି ନା, କେତେ ସୁନ୍ଦର ସୁନ୍ଦର ଏମିତି କହିଦେଲେ ହବନି, ଆଖିରେ ନେଇଯିବାର ଅଛି। ସେ ରୂପକୁ ନେଇକିରି କୋଉଠି ଏଇଠି ବସେଇ ଦବାର ଅଛି। ଏଠୁ ସରିଲା ପରେ ରାତିରେ ଶୋଇ ପଡ଼ିଲା ବେଳେ ଏଇ ହସ୍କୁରା ମୁହଁକୁ ଯଦି ଦିଥର ଭାବିଦେଲ ନା, ସାଧନା ହେଇଗଲା। 12 ଘଣ୍ଟା କାଳ ଯୋଉ ଶୋଉଛ ନା, 12 ଘଣ୍ଟା ଥରେ ଭାବି ଦେଇ ୟାକୁ ଥରେ ଶୋଇ ପଡ଼ିଲା ମାନେ ଭିତରେ ଚାଲିଲା ଆତ୍ମଦେବଙ୍କର ଭଜନ ଚାଲିଲା। ତମେ ଆରମ୍ଭ କରିଦେଲ, ଆତ୍ମା ତାଙ୍କର ସେଇ ରୂପକୁ ସେଇ ରୂପକୁ ଭଜନ କରିବାକୁ ଲାଗିଲେ। ଏ ହେଉଛି ସାଧନା, ଏ ହେଉଛି ସାଧନା। ସଂଖାସୁର କ'ଣ କଲା ନା, ସବୁ ଦେବତାମାନଙ୍କ ସାଙ୍ଗରେ ଲାଗିଲା, କଷ୍ଟ ଦେଲା। ଶେଷରେ ବ୍ରହ୍ମା ବର ଦେଇଥିଲା। ବ୍ରହ୍ମା ଦେଖିଲା କାହିଁକି ଏତେ ଇଣ୍ଟେଲିଜେଣ୍ଟ, କାହିଁକି ଏତେ ଇଣ୍ଟେଲିଜେଣ୍ଟ ନା, ତା ପାଖରେ ଗୋଟେ ବୁକ୍ ଅଛି। ସେ ବୁକ୍ ନା କ'ଣ? ବେଦ। ବେଦ ଅଛି ବୋଲିକି ତୁ କାହାକୁ ମାନୁନୁ ନା। ଦିନେ ରାତିରେ ଆସି ତାକୁ ନେଇ ଚୋରି କରିକିରି ପଳେଇଗଲା। କୁଆଡ଼େ ନେଇଗଲା? ପୁରା ଅତଳାତଳ ସମୁଦ୍ର ଭିତରେ ନେଇକିରି ଲୁଚେଇ ରଖିଲା, ଆଉ କେହି ପାଇଲେ ନାହିଁ। ଚିନ୍ତା କଲା, ଏଠି କିଏ ଆସିବ? ଆମେ ଏମିତି କହୁନୁ, ମୁଁ ତ ଏଠୁ ପଇସା ନେଇ ପଳେଇଗଲି ଦିଲ୍ଲୀ, ଆସିବ କିଏ ମୋ ପାଖକୁ? ମୁଁ ଏବେ ଖାଇକିରି ରହିବି। ତା ପଛରେ ପୋଲିସ ଗୋଡ଼େଇ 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 ଦିନେ ନା ଦିନେ ଯାଇକିରି ପହଞ୍ଚିଯିବ। ମଣିଷ ଯେତେ ଚାଲାକ ହୁଏ, ଭାବେ ଶାଗବାଲାକୁ ଆଜି ବିଡ଼ାଇ ନେଇ ପଳେଇ ଆଇଛି, ଆଉ ପଇସା ଦେଇନି, ଗୋଟାଏ ଦିନ ତାକୁ ଲକ୍ଷେ ଟଙ୍କା ହାତରୁ ହରେଇବା ପାଇଁ ପଡ଼ିବ। ତାକୁ 1 ଲକ୍ଷ ଟଙ୍କାର ମୂଲଚାଲ ଦେବା ପାଇଁ ପଡ଼ିବ। ଟଙ୍କାଟାକୁ ଭାଙ୍ଗିଛି ନା, ଲକ୍ଷେ ଟଙ୍କାର କ'ଣ କରିବା ପାଇଁ ପଡ଼ିବ? ତାକୁ ଦେୟ ଦେବା ପାଇଁ ପଡ଼ିବ। ସେଦିନ ଭାରି ଅସହାୟ, ଜମି ବିକ୍ରି କରି ନେଇ କଷ୍ଟରେ ନ ଖାଇ ନ ପିଇ ତାକୁ ଦେବା ପାଇଁ ପଡ଼ିବ। କର୍ମର ଫଳ ଟଙ୍କାଟା ଲକ୍ଷେ ଟଙ୍କାରେ ପହଞ୍ଚେଇ ଦେଲା। ତେଣୁ ସିନ୍ଧୁନନ୍ଦନ ସଂଖାସୁର କହିଲା, ମୋ ସାଙ୍ଗରେ କେହି ପାରିବେ ନାହିଁ, ମୁଁ ଆସି ରହିଗଲି ସମୁଦ୍ର ଭିତରେ, ମୋ ସାଙ୍ଗରେ କିଏ ପାରିବ? କେହି ଯିବେନି। ଭଗବାନ କହିଲେ ମୁଁ ଅଛି, ଯଦି ପାଣିକି ଯିବୁ ମୁଁ ପାଣି ଯିବ ହେଇଯିବି, ପାଣିରେ ତୋର ମୋର ମାଡ଼ଗୋଳ ଲାଗିବ। ବ୍ରହ୍ମା ସିନା ମାଛ ହେଇପାରିବନି, ଭଗବାନ ହେଇପାରିବେନି? ଭଗବାନ କହିଲେ ମୁଁ ପାଣି ମାଛ ହେଇଯିବି। ମାଛ ହେବା ପାଇଁ ମୋର କିଛି ବେଶୀ ସମୟ ଲାଗିବନି, କାରଣ ମୁଁ ମାଛ ମଧ୍ୟରୁ ତିଆରି ହେଇଛି। ନିଜେ କହିଲେ ମୁଁ ମାଛ ହେଇଯାଉଛି, ର ତୁ କେତେ ପାଣିରେ ଯିବୁ, ମୁଁ ପୁରା ଯୋଉଠିକି ଯିବୁ ସେଇଠିକି ଯାଇକିରି ତୋ ପାଖରେ ମୁଁ ପହଞ୍ଚି ଯିବି। ବୋଲାନ୍ଦେ କବାର କହିଲା, ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ଗୋବିନ୍ଦ ଗୋବିନ୍ଦ। ପାଦ ଭାରି ସେରେ କର ସ୍ତୁତି କର ବେଦ ବର ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲାନ୍ଦେ ଏକବାର ହରି ବୋଲ। ବ୍ରହ୍ମା କଣ କଲେ ନା ସକଳ ଦେବଗଣକୁ ନେଇ କୋଉଠିକି ଗଲେ? କ୍ଷୀର ଶୟନରେ ଯୋଉଠି ଭଗବାନ ଅଛନ୍ତି। କୋଉଠି ଶୋଇଛନ୍ତି ଭଗବାନ? ପାଣି ଭିତରେ, ହଁ, ସାପ ଉପରେ ଶୋଇଛନ୍ତି। ସେତେବେଳେ କଣ ହଉଥିଲା ନା କଣ ଦେବତା ମାନେ ଏଠି ଯାଉଥିଲେ? ଭାଗବତ ଲେଖା ଅଛି ଯାଉନଥିଲେ। କଣ କରୁଥିଲେ ନା ତେନେ ବ୍ରହ୍ମ ହୃଦା, ହୃଦା ମାନେ ହୃଦୟରୁ ଜଣାଉଥିଲେ, ଭଗବାନ ଜାଣିପାରୁଥିଲେ। ଆମେ ଭାବୁଛେ ବୋଧେ ଆମେ ଯାହା ଜଣାଉଛୁ ଭଗବାନ ଜାଣୁନାହାନ୍ତି, ସବୁ ଜାଣୁଛନ୍ତି। ବୃନ୍ଦାବନର ଜଣେ ସାଧୁ କହିଲେ, ଗୋପାଳ ମତେ କମଳ ଦି ଖଣ୍ଡ ଦେ। କମ୍ବଳ ନେଲେ କଣ କରିବ ନା ଶୀତ ହଉଛି, ଭାରି ଘୋଡ଼େଇ ହୁଅନ୍ତି। ଗୋପାଳ ଶୁଣିଲା, ବାବା ଯାଇକିରି ଆଶା କରୁଛ, ହଉ ଠିକ ଅଛି। ଶୀତ ଦିନ ପଳେଇଲା, ଖଣ୍ଡେ ମିଳିଲାନି, ବୁଢ଼ା କୁଙ୍କୁଡ଼ି କାଙ୍କୁଡ଼ି ହେଇକିରି ରୋଡ କଡ଼ରେ ପଡ଼ିଲା। ଯେମିତି ଖରା ଦିନ ହେଇଗଲା, ଗୋଟେ ଲୋକ ବାହାରେ କମଳ ନେଇକିରି ଆସି ପହଞ୍ଚିଲା। କହିଲା, ବାବାଜୀ କମଳ ନିଅ, କମଳ କମଳ। କହିଲା, କମଳ ମୋର କଣ ହବ? ମୁଁ କହିଲା, ତମେ କାହାକୁ କହିଥିଲ କି? ବାବାଜୀ ସ୍ମରଣ କଲା, ଶୀତେ ଦିନରେ ମାଗିଥିଲା କମଳ। ପହଞ୍ଚିଲା ଆସି କେତେବେଳେ? ଖରା ଦିନ। ଆମେ ସେଇଭଳିଆ, ଆମର କଣ ଦରକାର ଆମେ ଜାଣିନୁ, ଯାହା ଯାହା ମାଗିଥିଲୁ ସବୁ ଭୁଲ ଭାଲ ହେଲା, ମାଡ଼ ଖାଇକିରି କିନା ବୁଲୁଛୁ, ପୁଣି ଆହୁରି ଗୁଡ଼ାଏ ମାଗୁଛୁ, ହେଲିକପ୍ଟର ଦିଏ, ଏରୋପ୍ଲେନ୍ ଦିଏ, ହଁ, 5 ମହଲା ଘର କରା, କିନ୍ତୁ ଭଗବାନଙ୍କୁ ମାଗୁନୁ ପ୍ରଭୁ ତୁ ଭକ୍ତି ଟିକେ ଦେ।
ହରି ବୋଲ।
ମାଗୁଛୁ କେବେ? ଆମେ କଣ କରୁଛେ ଜାଣିଛନ୍ତି ନା? କେବେ ବି ଆମକୁ ମିଳିବନି, କେବେ ବି ମିଳିବନି। ଆପଣ ଯେତେ କ୍ଷୀର ଢାଳନ୍ତୁ କେବେ ମିଳିବନି। ମିଳନ୍ତା ସୋମବାରିଆ ଯେତିକି ଲୋକ ଯେତିକି ମାନସିକ କରୁଛନ୍ତି, ଆଉ ଜଗତ ରହିବ? ଟୋଟାଲ ମଙ୍ଗଳାରେ କେହି ନ ରହନ୍ତୁ, ମୁଁ ଏକାଟିଆ ମୋର ସବୁ ଘର ହେଇଯାଉ, କ୍ଷୀର ଢାଳୁଛି, ଓಂ ନମ ଶିବାୟ। ସେମାନେ କହିବେ ନେଇଯିବି, ଦେବେ? କହିବେ ଟୋଟାଲ ମୁଁ ରାଷ୍ଟ୍ରପତି ହେବି, ପ୍ରଧାନମନ୍ତ୍ରୀ ହେବି, ସବୁ ମୁଁ ହେବି ଏକାଟିଆ, କ୍ଷୀର ଢାଳୁଛି ଲିଟରେ ହେଇଯିବ। ଏଇଭଳିଆ ଇଚ୍ଛା କେବେ ବି ପୂରଣ କରିବେନି ଭଗବାନ। କିନ୍ତୁ ଯାହା କହିଛ ତାହିଁ ଦିନେ ନା ଦିନେ ହବ, ହବ। ଯଦି ମଣିଷ ହିସାବରେ ପ୍ରେସିଡେଣ୍ଟ ନହେଲେ କୁକୁର ପ୍ରେସିଡେଣ୍ଟ ହବ, ନହେଲେ ମାଙ୍କଡ଼ ପ୍ରେସିଡେଣ୍ଟ ହବ, ଯାହା ହେଲେ ଗୋଟେ ମୁଖିଆ ହବ ସେତେବେଳକୁ, ନହେଲେ ପିମ୍ପୁଡ଼ି ମାନଙ୍କର ପ୍ରେସିଡେଣ୍ଟ ହବ, ଯାହା ହେଲେ ପ୍ରେସିଡେଣ୍ଟ ହବ ସେତେବେଳକୁ କେତେ ଲକ୍ଷ ଶରୀର ଯାଇସାରିବନି ପତ୍ତା ନାହିଁ। ଜନ୍ମ ହଉଥିବ, ମରୁଥିବ, ମରୁଥିବ, ଜନ୍ମ ହଉଥିବ। ଥରେ ମୋତେ ଗୋଟେ ପିଲାଟି କହିଲା, ନନା ମୁଁ ଅମକ ଝିଅ ସହିତ ବାହାଘର ହବ? ମୁଁ କହିଲି ହଁ ହବ। କହିଲା ଏଇ ଜନ୍ମରେ? ମୁଁ କହିପାରିବିନି, ଯଦି ବିଲେଇ ହେଇଥିବ ତୁ ବିଲେଇ ଆଣି ହେଇଥିବୁ, ବାହାଘର ହେଇଯିବ। ହବ, ଭଗବାନଙ୍କୁ ଡାକିଛୁ ମାନେ ହବ, କିନ୍ତୁ କୋଉ ଜନ୍ମରେ କୋଉ ଶରୀରରେ ହବ ପତା ନାହିଁ, କିନ୍ତୁ ହବ। କାରଣ ଭଗବାନଙ୍କ ସାମ୍ନାରେ ଆମେ ଯାହା ଯାହା କହୁଛେ ଭଗବାନ ସବୁ ଶୁଣୁଛନ୍ତି। ଏ ମନ ଚାହୁଁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ସେଇ ପାଇଁ ଭଗବାନ କହିଛନ୍ତି ଜାଣି ଶୁଣିକିରି ଯାହା ମାଗୁଛ ମନ ଭଲ କରି ବିଚାର କରି ମାଗ। ତେଣୁ ବେଳେ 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 ଏଇଭଳିଆ ମିଳିବ, ସବୁ ମିଳିବ, କିନ୍ତୁ ଖରା ଦିନେ କମଳ ମିଳିବ। କ'ଣ ହବ ତମର କୁହନ୍ତୁ? ଖାଇବା ପାଇଁ ଭୋଗ ମାଗିବ, ଖାଇସାରିଲା ପରେ କ୍ଷୀରି ଫିରି ପୁରୀ ଆସି ପହଞ୍ଚିବ। ଯଦି କିଛି ନ ମାଗିବ ଭଗବାନ ତୁମକୁ ଯାହା ଦେବାର ଅଛି ତାହା ଦେଇଦେ। ଏବଂ ଆଉ ଗୋଟେ ଜିନିଷ ଦେବେ, ଆଉ ଗୋଟେ ଜିନିଷ କ'ଣ ଦେବେ ନା ଗୁରୁଦେବ ମଧ୍ୟ କହନ୍ତି ଯେ ଅଳ୍ପ ଅଳ୍ପ ମାଗେ ତାକୁ ଅଳ୍ପ ଅଳ୍ପ ମିଳେ, ଯେ ସବୁ ମାଗେ ତାକୁ ସବୁ ଦିଅନ୍ତି, ଯେ କିଛି ନ ମାଗେ ଭଗବାନ ତାର ହେଇଯାଆନ୍ତି। ଗୁରୁଦେବ ଏ କଥାଟି କହନ୍ତି, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଯେ କିଛି ନ ମାଗେ ଭଗବାନ ତାର ହେଇଯାଆନ୍ତି। ଏଇଠୁ ମାଗୁନି କିଛି ଆଉ। କାରଣ ଆପଣ ଜାଣିଛନ୍ତି ନା, ଯେ ବାପା ମା ସାଙ୍ଗରେ ବେଶୀ ଝଗଡ଼ା କରି ପଇସା ନିଏ, ବାପା ମା ତାକୁ ଦେଲାବେଳେ ଭାରି କୁନ୍ତୁ କାନ୍ତୁ ହେଇକି ସୋଦି ସାଧିକିରି ଦିଅନ୍ତି ମନରେ। ଯେ କିଛି ନ ମାଗେ ତା ପାଇଁ ରଖିଥିବେ 10ଟି ଟଙ୍କା, କିଛି ମାଗୁନି ନିଏରେ ପୁଅ ଖର୍ଚ୍ଚ କରିବୁ। ଯେ ସବୁବେଳେ ମାଗେ ଝଗଡ଼ା କରିକି ନିଏ ପଇସା, ଏଇ ଆଇଲା ମାଗିବ, ଏଇ ଆଇଲା ମରୁନି କାହିଁକି କହିବେ ନିଶ୍ଚିନ୍ତ। ତେଣୁ ଯେ କିଛି ନ ମାଗେ, କାରଣ ସେ ଜାଣିଛି ମୋତେ ଯୋଉ ମୁହୂର୍ତ୍ତରେ ଯାହା ମିଳିବାର ଅଛି ତାହା ମୋତେ ମିଳି ଯାଉଛି। ହଁ କହିନା ଅବିରାମ, ଯେତେ ଯେତେ ଭୋଗ ମିଳୁଛି ଏ ନାଥ, ଭୋଗକର୍ତ୍ତା ମୁଁ ନୁହଁ, ମୁଁ ହିଁ କର୍ମକର୍ତ୍ତା, ତୁମେ ଫଳ ଭୋକ୍ତା, ଶ୍ରୀମୁଖରେ ଅଛ କହି। ଆଜି ଶୁଖିଲା ଭାତ ଦେଇଛ, ବହୁତ ଧନ୍ୟବାଦ ତୁମକୁ। କାଲି ଭାତ ସାଙ୍ଗରେ ତରକାରୀ, ଆହୁରି ଧନ୍ୟବାଦ ତୁମକୁ। କାଲି କିଛି ନ ଦେଇ ପାଣି ବି ମିଳିଲାନି, ତୁମକୁ ବହୁତ ଧନ୍ୟବାଦ ପ୍ରଭୁ। କାରଣ ସେଦିନ ଚାହୁଁଥିଲ, ମୁଁ ଏକାଦଶୀ ଦିନ ଗିଳିଥିଲି ପ୍ରବଳ, ସେଦିନ ତୁମେ ଚାହିଁଲ ଯେ କି ଆଜି ତତେ କିଛି ନ ମିଳୁ, ସେଦିନର ଏକାଦଶୀଟା ଆଜି ତୋର ହେଇଯାଉ। ତେଣୁ ମୁଁ କାହିଁକି ମନ ଦୁଃଖ କରିବି, କାହିଁକି କାନ୍ଦିବି ମୋତେ ଦେଲନି ବୋଲି? ଦୁଃଖରେ ଆଉ କାନ୍ଦିବିନି କି ତୁମକୁ ଆଉ କାହାକୁ ମୁଁ ଦୋଷ ଦେବିନି କାହା ପାଇଁ ମୋର ଏ ଭୁଲ ଏମିତି ଅବସ୍ଥା ହେଲା ବୋଲି। କ'ଣ କରିବି ନା ସେଇ ମୁହୂର୍ତ୍ତରେ ତମ ଜୟ ଗାଇବା ପାଇଁ ଅଭ୍ୟାସ କରିବି। ଦେଖନ୍ତୁ ଭଗବାନ କ'ଣ କହୁଛନ୍ତି ଶୁଣନ୍ତୁ। ଆଉ ଆମେ ଯେଉଁ ଜିନିଷ ମାଗୁଛେ ସବୁ ମିଳିବନି କେବେ। ଆମେ କହିବା ମୋ ପୁଅ ରାଷ୍ଟ୍ରପତି ହେଇଯାଉ, ହବ? ମୂଳରୁ ଗୋବିନ୍ଦା ରାଷ୍ଟ୍ରପତି ହବ ଇଏ? ହଁ, ଟଲିବାଲା ହବ, ପାଠ ପଢୁନି, ଗଞ୍ଜେଇ ଟାଣୁଛି, ଇଏ ହବ ରାଷ୍ଟ୍ରପତି? ହଁ, ଯିବ ଟଲିବାଲା, ଗୋଟେ ଭଲ ଟଲିବାଲା ହବ। ର ତୁ ମାଗିଲେ କ'ଣ ହେଇଯିବ ସେ? କର୍ମ କାହିଁ, ତ୍ୟାଗ କାହିଁ? ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରହ୍ଲାଦ ମହାରାଜ ଛୋଟ ବେଳରୁ ହରିଭକ୍ତି କରୁଥିଲେ। ଅସୁର ପିଲାମାନଙ୍କୁ ବୁଝଉଥିଲେ, ଶୁଣରେ ଅସୁର ପିଲେ, ଏମିତି ହୁଅନି, ଅଭଦ୍ର ଭାଷା କୁହନି ରେ, ନିଶାସକ୍ତ ହୁଅନି ରେ, ହଁ ବାଜ୍ୟ କର୍ମରେ ମନ ଦିଅନି ରେ, ଭଗବାନଙ୍କୁ ଭଜନ କର, ହରିନାମ କର, ସତ୍କର୍ମ କର। ଅସୁର ଆସିଗଲା, ରେ କେମିତି ଏଡ଼ି ଖଣ୍ଡେ ଛୁଆ ଇଏ, ଆରେ କୋଉଠି ତ ପଦାକୁ ଯାଉନି, ସୂର୍ଯ୍ୟ ପଡୁନି ଆଉ ଉପରେ। ରାଣୀ ଅନ୍ତପୁରରେ ରାକ୍ଷସର ରାଣୀ ମାନେ ଅନେଇଲା ମାନେ ବେକ କାଟ, ଏଭଳିଆ ଜାଗାରେ ଇଏ ଟୋକା କେମିତି ଏଗୁଡ଼ା ସବୁ ଶିଖିଲା? ମୋ ଭାଗ୍ୟ ଖରାପ। ଚୋରି କରେ, ମଦ ଟିକେ ପିଇ, ଡିଆଁ ଟିକେ ଡିଆଁ ମାରେ। ମୋ ପୁଅ ହେଇକିରି ଟିକେ ଲୋକଙ୍କ ଠାରୁ କେମିତି ଟଙ୍କା ଛଡ଼ାଯାଏ ଶିଖି, ବିଷ କାହାକୁ ଖାଇବାକୁ ଦିଆଯାଏ ଶିଖି, କେତେ ତତେ ଶିଖେଇବି? ଗୁରୁଦେବ ଗୁରୁଙ୍କୁ ଡାକିଲା, କହିଲା ମୋ ପୁଅକୁ ଖାଲି ଏଇଗୁଡ଼ା ଶିଖାଅ, କିନ୍ତୁ ବିନା ପଇସାରେ କୋଟି କୋଟି କୋଟିପତି ହବ, କେମିତି ଚୋରି କରାଯାଏ, କେମିତି 5 ଜଣଙ୍କୁ 50 ଜଣଙ୍କୁ ମାରିବ, ବିଷ କେମିତି ଦବ, ହଁ କେମିତି ସାର୍ଟ ହଲେଇ ନାଚିବ ମୋ ଭଳିଆ, ହଁ ମୋ ପୁଅକୁ ଶିଖାଅ ଏଗୁଡ଼ା, ନହେଲେ ହବନି। ଗୁରୁଦେବ ଯେତେ ଶିଖେଇଲେ ସେ କୋଉ ଶିଖୁଛି? ଗୁରୁଦେବ କହିଲେ ଶିଖିଲୁ ନା? ହଁ ଶିଖିଲି। ତା ପରଦିନ ଡାକି ନେଇକି ଶିଖେଇ ଦେଇଛି ଆଜି ଆଉ ଇନାମ ମିଳିବ। ଅସୁର କହିଲା ମୋ ପୁଅ ଆ ମୋ ଧନ ଲୋ, ମୋ କୋଟରେ ବାପା କଣ ଶିଖିଛୁ? କହିଲା ହରି ଅଟଇ ସର୍ବସାର, ଭଜତୁ ଶ୍ରୀହରି ପୟର। କହିଲା ବଦମାସ, ଧଇଲା ସିଧା ପୁଅକୁ ଫୋପାଡ଼ି ଦେଲା। ଗୁରୁଙ୍କୁ ଡାକିଲା, ଆଜ ଆସ ମରିବ, ମୋ ପୁଅକୁ ଏଇଆ ଶିଖିଛ? କହିଲା ଆରେ ବର୍ଷ ବର୍ଷ ଧରି ତତେ ଚୋରି ଟକ୍ସର ସବୁ ଶିଖେଇଲୁ, ତୁ କ'ଣ ଶିଖିଲୁ? ଆମ ଜୀବନ ନେଇଯିବୁ ତୁ। ହେଲା ଏ ଅସୁର ଯାହା ରାଗିଲାଣି ଆମକୁ ମାରିଦବ, ତୁ ଏଗୁଡ଼ା କୋଉଠୁ ଶିଖୁଛୁ? କହିଲା ଗୁରୁଦେବ ଶିଖିବି କ'ଣ, ଏ ହେଉଛି ମୋର ଜନ୍ମଜାତ ପ୍ରବୃତ୍ତି, ଜନ୍ମରୁ ମତେ ମିଳିଛି, ଜନ୍ମରୁ। କାହିଁକି ଜାଣିଛ ନା? ମୋ ମା କୟାଦକୁ ଇନ୍ଦ୍ର ଧରି ଧରିକା ନଉଥିଲା ମାରିଦବ ବୋଲିକିରି, ହଁ ନାରଦ ମୁନି ଛଡ଼େଇ ଆଣିଥିଲେ ତା ହାତରୁ। ଦୈନନ୍ଦିନ ମୋ ମା ମୋର ଭକ୍ତିମତୀ ଥିଲା, ଭଗବାନ କଥା ଶ୍ରବଣ କରୁଥିଲା, ତା ଗର୍ଭରେ ସବୁ ହରି କଥା ମୁଁ ଶ୍ରବଣ କରିଛି ଏବଂ ସେଇ ଜ୍ଞାନ ଆଜି ପର୍ଯ୍ୟନ୍ତ ମୋର ବିସ୍ମୃତ ହେଇନି। ମୁଁ ଜାଣିଛି ଭଗବାନ ହିଁ ମୋର ସର୍ବସ୍ୱ। ହେଲା ସେ ମୂଳରୁ ହେଇଯିବ, ଯେ ନ ହବାର ଅଛି। ହଁ ଘୁଷୁଡ଼ି ଦେହରେ ହଳଦୀ ନଗେଇ କ୍ଷୀରରେ ଢାଳି ଗାଧେଇ ଦେଇ ଗାଈ ହେଇଯିବ। ବଳଦେବ ରଥ କହିଲା ଭଳିଆ ବରଜି ବରସେ ଦେଇ ମାନସ ବରଜି ବରସେ ଅମିତ ଗ୍ରାସ ଦେଇ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ। ମୂର୍ଖ ଭେଣ୍ଡିଆଙ୍କୁ ପାଠ ପଢଉଛ, ଇଏ ପଢିବେ? ପାଠ ପଢିବା ଲୋକ ଯେ ସେ ଅଲଗା, ତାଙ୍କ ରୁମ ବାରିବ। ଭଗବାନ କହିଛନ୍ତି ଯୁକ୍ତ ଆହାର ବିହାରେଷୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଉଚିତ ଖାଦ୍ୟ ଖାଇବ, ଉଚିତ ଶୋଇବ, ଉଚିତ ସମୟରେ ଉଠିବ, ଉଚିତ ସମୟରେ ବ୍ୟବହାର କରିବ, ଗୁରୁଙ୍କୁ ଭକ୍ତି ଥିବ, ଭଗବାନଙ୍କୁ ଭକ୍ତି ଥିବ, ହଁ ସାଧୁ ଲୋକମାନଙ୍କୁ ପ୍ରଣାମ କରୁଥିବ, ପିତାମାତାଙ୍କ ବଚନ ଆଜ୍ଞାକାରୀ ପୁତ୍ର ଆଜ୍ଞାକାରୀ କନ୍ୟା, ସେ ହିଁ ଜଗତରେ ନାଁ ରଖିବ। ଏ ଭଣ୍ଡ, ଏ ପାପିଷ୍ଠ, ଏ ମୂର୍ଖ, ଏ ଦ୍ରୋହୀ, ନିଶାସକ୍ତ, ଲମ୍ପଟ, ଧୂର୍ତ୍ତ, କପଟି, ଏଇମାନେ ମଣିଷ ହେବେ? ହେଇଯିବ? କୋଟିଏ ଟଙ୍କା ଖର୍ଚ୍ଚ କରି ନେଇଗଲ, ଦେଖିବା କେମିତି କରିଦେବ ତାଙ୍କୁ ମଣିଷ। ପାରିବ ନାହିଁ, ତୁମେ ମରିଯିବ, ସେ ହେବେନି। ଅତି ବେଶୀରେ ଡୋନେସନ ଦେଇ ପଢ଼ିବ ତ ପଢ଼ାଅ, ଘାସ କାଟିବା ଯା ସେ ସେଇଆ ହେଇଯିବ, କିଛି ଲାଭ ନାହିଁ। ଖାଲି କାଗଜ ଖଣ୍ଡେ ଖଣ୍ଡେ ଆଣି ପ୍ରେମ ପତ୍ର ଦେଖେଇବେ ଆମେ।
ଏଇଆ ହେଇଛି, ଦେଖିଲା ବେଳକୁ କାମରେ କିଛି ନଥିବ। ଯିଏ ହବା କଥା ସେ ହେଇଯିବ, ସେ ହେଇଯିବ। ସକଳ ଶକ୍ତିକୁ ଭଗବାନ କହୁଛନ୍ତି ଏକାଗ୍ରତା କରି ତା ଦେହରେ ଲଗେଇ ଦବ। ଆପଣଙ୍କ ମନ ଭଗବାନ ପାଖରେ ଲାଗୁନି ନା? ଆପଣ ସବୁଆଡୁ ମନ, ପ୍ରହ୍ଲାଦ ମହାରାଜ ସବୁଆଡୁ ମନ ହଟେଇ ଭଗବାନ ପାଖରେ ଲାଗି ଦିଅନ୍ତୁ, ଆପଣ ଭଗବାନଙ୍କୁ ପାଇଯିବେ। ପାଠ ହଉନି ନା? ଯିଏ ପିଲା କହୁଛି ପାଠ ହଉନି, ମୁଁ ତାକୁ ଗୋଟେ ପିଲାକୁ ଥରେ ଡାକିଲି, ବାବା ପାଠ ହଉନି ନା? ମୁଁ କହିଲି ଫିଲ୍ମ ଦେଖିଛୁ ନା? କୋଉ ଫିଲ୍ମ ଦେଖିଛୁ? ସୋଲେ ଫିଲ୍ମ। ସୋଲେ ଫିଲ୍ମରେ ହିରୋ କିଏ ନା ଅମିତାଭ ବଚ୍ଚନ। ମୁଁ କହିଲି ଏ କଥା କେମିତି ମନେ ରହିଲା? ଯଦି ମନ ନ ରହୁଛି କିଛି ତ ମନେ ରହିବନି ନା। ଫିଲ୍ମ କଥା କାହିଁକି ଏତେ ମନେ ରହିଲା, ପାଠ କଥା କାହିଁକି ମନେ ରହୁନି ନା? ହିରୋ ହିରୋଇନ ଏମିତି ସବୁ ହେଲା। ମୁଁ କହିଲି ହଁ, ସେଟାକୁ ଭଲ କରି ଶୁଣିଛୁ, ଏଟାକୁ ଶୁଣିଲା ବେଳକୁ ଭାଣ୍ଡାମି କରିଛୁ, କେମିତି ମନେ ରହିବ? ମନୋଯୋଗ ଦେଇକିରି ଶୁଣୁ, ମନ ରହିବ। ମନ ତ ତମର କୁଆଡ଼େ ବୁଲିବ, ଆଉ ମନ ରହିବ କେମିତି? ତେଣୁ ଭଗବାନ କହୁଛନ୍ତି ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଯିଏ ବେଳରୁ ଭଗବାନଙ୍କ ସେବକ ସେ ମଲା ଯାଏ ଭଗବାନଙ୍କ ସେବକ ରହେ। ସଂଖାସୁର କ'ଣ କଲା? ବେଦ ପୋଥି ସବୁ ଚୋରି ନେଇ ପାଣି ଭିତରେ ପହଞ୍ଚିଗଲା। ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ଯାଇକରି ସ୍ମରଣ କଲେ। ହଁ, ଭଗବାନଙ୍କୁ ସ୍ମରଣ କରି ଭଗବାନ କ'ଣ କହିଲେ? ଆଜି ଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। ଗୋବିନ୍ଦ ଗୋବିନ୍ଦ। କାର୍ତ୍ତିକ ମାସେ ପ୍ରାତ ସ୍ନାନ ଆବର ତୁଳସୀ ପୂଜନ। ଗୋବିନ୍ଦ ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ବୋଲନ୍ତୁ ଏକବାନ। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ଶତ୍ରୁକୁ ମାରିବା ପାଇଁ ଯୋଜନା କ'ଣ କରାହେଲା। ଆମେ କହିବା ଶତ୍ରୁ କେମିତି ମାରିବେ ନା ମଦ ପିଇଦେ କାମ ହେଇଯିବ। ଏଠି ଭଗବାନ କ'ଣ କହିଲେ? କହିଲେ ସିଏ ମାରୁ ମାରୁ ତୁ ମରିବୁ ବୋଲି ପତା ଅଛି? କ'ଣ କହିଲେ? କହିଲେ ଏବେଠାରୁ ଯାଅ ଯଜ୍ଞ ଆରମ୍ଭ କର। ଭଗବାନ କୋଉ ଯଜ୍ଞ କରିବା ପାଇଁ କହିଲେ? ଦେଖନ୍ତୁ, ଜୀବନରେ ସଫଳତା ପାଇବା ପାଇଁ ହେଲେ, ଆସୁରିକ ବୃତ୍ତିକି ମାରିବା ପାଇଁ ହେଲେ ଭଲ ଭଲ କାମରେ ବସିବା ପାଇଁ ପଡ଼ିବ। ଭଜନରେ, ତପସ୍ୟାରେ, ସ୍ୱାଧ୍ୟାୟରେ, ସତ୍ସଙ୍ଗରେ ବସିଲେ ମୁଣ୍ଡଟା ଠିକ୍ ରହିବ। ଆଉ ଭାଣ୍ଡାମି କାମରେ ବସିଲେ ହବନି, ମୁଣ୍ଡ ଠିକ୍ ରହିବନି। ହଁ, ଟିଭି ଦେଖିଲେ ରହିବନି ମୁଣ୍ଡ ଠିକ୍। ସବୁ ପ୍ରକାର ଭାଣ୍ଡାମି ତମ କାହିଁକି ତମେ ଏତେ ଭଲରେ ଦେଖୁଛ ତାକୁ ଅନେଇ ଅନେଇକା, ତା ଦେହରୁ କେତୋଟି କଦର୍ଯ୍ୟ ଜିନିଷ ତୁମ ଇନ୍ଦ୍ରିୟକୁ ସୁଖ ଦଉଛି। ତମେ ଆକ୍ୱେଣ୍ଟେଡ଼ ହେଇଯାଇଛ, ବେମାର ଭଳିଆ, ଯେମିତି ଇଞ୍ଜେକ୍ସନ ନେଲା ଭଳିଆ ଠିକ୍ ବସେ। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତା ଶାଶୁ କେମିତି ମାଇଲା, ତା ଶ୍ୱଶୁର କ'ଣ ହେଲା, ତାପରେ କ'ଣ ହେଉଛି, କାହିଁକି ପୁରା ଆକ୍ୱେଣ୍ଟେଡ଼ ପୁରା। ଗୋଟାଏ ଦିନ ନ ଦେଖିଲା ବେଳକୁ ମୁଣ୍ଡ ଖରାପ। ତମେ ଭାବୁଛ ଦେଖି ଦଉଛ ସିନା, ଭିତରେ ସବୁ ଯାଙ୍କ ଡାଇଲଗ, ସବୁ ଯାଙ୍କ କାମ ସବୁ ରହିଲା। ଯେତେବେଳେ ଦେଖ ଶାଶୁ ହେଲା, ସେ ତୁଳସୀ ତା ଶାଶୁକୁ ବିଷ ଦେଇ ମାରିଥିଲା, ମୁଁ ଆଜି ଟିକେ ପକେଇ ଦଉଛି, ସେଇଆ ହବ। ଠିକ ଟାଇମରେ ମୁଣ୍ଡରେ ମନେ ପଡ଼ିବ। ଆଉ କେମିତି କପଟ କରି କିଏ ଘରୁ ପଳେଇ ଯାଇ ରାତିରେ କୁଆଡ଼େ ବୁଲାବୁଲି କରି ପୁଣି ପଳେଇ ଆସୁଛି, ସେଇଭଳିଆ ବି ଜାଣିବ। ହେଲା, ସବୁ ଯାଙ୍କ ତା ଭିତରେ ତମ ଭିତରେ ସଂକ୍ରମିତ ହେଇଯାଇଥିବ। ତମ ଡାଇଲଗ ବି ସେଇଭଳିଆ ହେଇଯିବ, ଚୁଟି ଛଡ଼ା ବି ସେମିତି ହେଇଯିବ, ମୁହଁ ହଲା ବି ସେମିତି ହେଇଯିବ। ଭିତରେ ଭିତରେ ତମେ କେବେ ତୁଳସୀ ହେଇ ବିଛୁଆତି ହେଇଯାଇ ସାରିବନି। ତେଣୁ ଭଗବାନ କ'ଣ କହିଲେ? କହିଲେ ଯଦି ତମେ ଶଙ୍ଖାସୁରକୁ ମାରିବ, ପ୍ରଥମେ ଯଜ୍ଞ ଆରମ୍ଭ କର। ପୁଣ୍ୟ ପ୍ରଭାବରୁ କ'ଣ ହବ ନା ତୁମର ଶତ୍ରୁତା ଯିବ। ତମେ ପୁଣ୍ୟ କର। ଆମେ କ'ଣ କହିବା ଦରକାର? ଯଦି ତମ ସାଙ୍ଗରେ ଝଗଡ଼ା କରୁଛି, ତମେ ତରୁଆଲ ଧର, କ'ଣ ହବ ତାପରେ? ତମେ ମରିବ କି ସେ ମରିବ? ତାପରେ ଶତ୍ରୁତା ଚାଲିଲା, ତମେ ତାକୁ ମାରିଦବ, ସେ ତମକୁ ମାରିଦବ, ତମ ପୁଅ ତାକୁ ମାରିବ, ତା ପୁଅ ତାକୁ ମାରିବ, ଚାଲିଲା। ଭଗବାନଙ୍କ ଫର୍ମୁଲା ଭିନ୍ନ। ତୁମେ କାହାକୁ ତରୁଆଲ ଦେଖି ଭୟ କରନି କି ଦେଖାଅନି, ଡରାଅନି। ତମେ ଏମିତିଆ ଉଚ୍ଚାକୁ ଉଠିଯାଅ, ତୁମକୁ ଛୁଇଁବା ପାଇଁ ତାକୁ 14 ପୁରୁଷ ଲାଗିଲେ ବି ପାରିବ ନାହିଁ। ଭଗବାନଙ୍କ ଫର୍ମୁଲା ହଉଛି ଏଇଆ। ତମେ ଲୋକଙ୍କ ସାଙ୍ଗରେ ଯୁଦ୍ଧ କରନି। ଆମ ଗାଁରେ ସେଇଭଳିଆ ହୁଏ। ମତେ ଜଣେ ସାଧୁ ଲୋକ କହନ୍ତି, କିଛି କହନି ପୁଅ, ଚୁପ୍ ତାର ଭଲ ପାଠ ପଢ଼, ଭଗବାନଙ୍କୁ ଡାକ। ଆଜି ଭଲ ପାଠ ପଢ଼ିଥିଲି ବୋଲି ଭଗବାନ ଡାକିଥିଲି ବୋଲି ମୁଁ ଠିକ୍ ଅଛି, ନହେଲେ 100ଟା ଲେଖା କେସ୍ ଗୋଟେ ଗୋଟେ ଲୋକଙ୍କ ନାଁରେ। ଚିନ୍ତା କରନ୍ତୁ।
ହଁ, ତେଣୁ ଭଗବାନଙ୍କ ବାଟ ହେଲା ଫର୍ମୁଲା ୟା, ନିଜକୁ ଠିକ କରି ନେଇଯାଅ, ଆଉ କାହାକୁ ଅନାଉନି। ତମେ ଏମିତି ଜାଗାରେ ପଳେଇ ଯାଇଥିବ, ତୁମକୁ 10 ଜଣ ନ ପଚାରନ୍ତୁ, 1000 ଲୋକ ତମ ପାଇଁ ଅପେକ୍ଷା କରିକିରି ରହିଥିବେ। 10 ଜଣ ନ ପଚାରନ୍ତୁ। ଆମେ କିନ୍ତୁ ସେଇ ତ ଆମକୁ ପଚାରିଲାନି, ଯାହାକୁ ଆମକୁ ପଚାରୁନି, ଆମକୁ ପଚାରୁନି, ଆମକୁ ପଚାରୁନି, ନ ପଚାରୁ ନ ପଚାରୁ କ'ଣ ଅସୁବିଧା ହେଇଯାଉଛି? କିନ୍ତୁ ଆମ ମନଟା ସେଇଠି ରହିଛି। ହଁ, ହଡ଼ା ମାନେ କାକୁଡ଼ି ଆମୂଳ ଛିଣ୍ଡୁନି କି ହଡ଼ା ଛାଡ଼ୁନି, ସେଇ କୂଅ ଭିତରେ ମୃତ୍ୟୁ। ସେଇ ପାଣି, ପୃଥିବୀଟା କେମିତିଆ ନା କୂଅ ଏତିକି ପାଣି, କଇଁଚ ଗୋଟେ ଅଛି, ଦୁଇଟା ନନ୍ଦ, ପୃଥିବୀ ହେଉଛି ଏତିକି ଗୋଲାକାର, ତା ଭିତରେ ମୁଁ ଆଉ କେହି ନାହିଁ। ବିସ୍ତାରିତ ହେଇଯାଅ। କେତେ ଲୋକ ତମ ପାଖକୁ ଅନେଇ ରଖିଛନ୍ତି ତମ ବାଟକୁ, ଭଗବାନ ତମକୁ ଅନେଇଛନ୍ତି, ଅନନ୍ତ ଜୀବନ ଦେଇଛନ୍ତି, କେତେ ଆନନ୍ଦ ଦେଇଛନ୍ତି। ସେଇ ଗନ୍ଧା ଏରିଆ ଭିତରେ କାହିଁକି ପଶିକିରି ରହିଛ? ମନକୁ ତାରି ଭିତରେ ଗାଣ୍ଟି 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 90 80 90 ବର୍ଷ ତ ସେଇ ଘର କଥା, ସେଇ ପୁଅ, ସେଇ ସ୍ତ୍ରୀ, ସେଇ ବଳଦ, ସେଇ ଗାଈ, ସେଇ କଥା, ଯୋଉଠି ବସିଲେ ସେଇଆ। ଜାଣିଛ ନା ତମ ସଂଗାନ୍ତୁଣି ବା ଏମିତି, ଆରେ ଆଉ କିଛି କଥା ନାହିଁ, ମୋ ପୁଅ ବା ଏମିତି, ମୋ ବୋଉ ବା ଏମିତି, ଆଉ କିଛି ନାହିଁ, ଖାଲି ସେଇ ସେତିକି, ତା ଭିତରେ ମରିବ ସେଇଆକୁ ଜପ କରି କରି। ଟିକେ ଆତ୍ମାକୁ ବିସ୍ତାରିତ କର। ଭଗବାନ କହୁଛନ୍ତି ବାହାରି ଯାଅ ତା ଭିତରୁ। ଆଉ ଅନେକ କଥା ଆଜି ଭଗବାନ ବି ମନା କରିଛନ୍ତି, ଯାହାକୁ ଦେଖ ମୋ ଭଲ ନାହିଁ, ତମେ ତ କାନ୍ଦୁଛ, ଆହୁରି 2 ଜଣ ଲୋକଙ୍କୁ ଇଞ୍ଜେକ୍ସନ ଦଉଛ ନା କ'ଣ? ସିଏ ଆସିଛି ଟିକେ କ'ଣ କଥା କହିବା ପାଇଁ, ମୁଁ ବା ମୋ ପଇସା ନାହିଁ, ମୋ ବା ଭାରି ଅସୁବିଧା, ସରିଗଲା, ବିଷ ବାଣ୍ଟିଲେ ଆମେ। ଭଗବାନ କହୁଛନ୍ତି ଯଦି ତୁମେ ଶିବ ହବ ତାହେଲେ ଜଗତରେ ଦେବ ଦେବ ମହାଦେବ ହବ। ଶିବଙ୍କୁ କାହିଁକି କୁହାଗଲା ଦେବ ଦେବ ମହାଦେବ? ସବୁ ଯନ୍ତ୍ରଣା ତାଙ୍କରି ଘର ଭିତରେ, ମୂଷା ସାପ ସବୁ ବିରୋଧୀ ଧର୍ମୀ, ବାଘ ବଳଦ ବିରୋଧୀ ଧର୍ମୀ, ମୟୂର ସାପ ବିରୋଧୀ, ସବୁ ବିରୋଧୀ। କହୁନାହାନ୍ତି ତାଙ୍କ ଘରେ କିଏ ଗୋଟେ ଭଲ ଅଛି କହିଲେ? ମୂଷା 24 ଘଣ୍ଟା କାନ୍ଦିକିରି ଛକୁଛି ସାପ ଖାଇବ ବୋଲି, ବାପା ଅନେଇ ରହିଛି, କେତେବେଳେ ଟିକେ ସମୟ ପାଇଲେ ଫାକିଣି ତାକୁ ଧରିବ। ଏଭଳିଆ ପରିବେଶରେ ସିଏ ବଞ୍ଚିକିରି ରହିଛି। ମୟୂର ଅନେଇଛି ସାପକୁ, କେମିତି ହବ ମୁଁ ଜଳଖିଆଟା ସକାଳୁ କରିବି ତାକୁ। ସିଂହ ଅନେଇଛି ସେ କାହାକୁ? ବଳଦକୁ, କେମିତି ତା ରକ୍ତ ଟିକେ ପିଇବି। ଏତେ ପ୍ରୋବ୍ଲେମ୍ ତାଙ୍କ ଘରେ। ପୁଣି ବାବା ଯେ ଛାଡ଼, ଯଦି ବସିଲେଣି 6 ମାସ ଖଣ୍ଡ ବସିଲେଣି, ଉଠୁନାହାନ୍ତି, ଆଖି ବୁଜିକିରି ବସିଛନ୍ତି ଯେ ବସିଛନ୍ତି, ଘରେ ତେଲ ନାହିଁ କି ଲୁଣ ନାହିଁ, କିଛି ବୁଝିବାର ନାହିଁ। ପାର୍ବତୀ କହିଲେ ପିଲା ଖାଇନି, ହଲିସ୍ ନାହିଁ, ଲୁଣ ନାହିଁ, କ'ଣ କରିବ? ସେ ତାର କହୁ ଅଛି। କିଛି ଶୁଣୁଛନ୍ତି ସେ? ଗଣେଶ କ'ଣ ଖାଇବ, ସେ ଯୋଉ ଇଏ କ'ଣ ଖାଇବ, ମୂଷା କ'ଣ ଖାଇବ, ସେ କଥା ବୁଝୁଛି ବାବା ତାର ବସିଲା ଯଦି ବସିଲା, କିଛି ଶୁଣିବା ନାହିଁ। ବାତ୍ୟା ପବନ ହେଲେ ବି ଉଠୁନି ତାର। ଏଭଳିଆ ଘରକୁ ସମ୍ଭାଳିଛନ୍ତି ପାର୍ବତୀ ମା। ପୁଣି ବେଳେବେଳେ କ'ଣ ହବ ଯେ ଭୂତ ଫୂତ ଆଣି ଗୋଟାଏ ନାଚିବ, ମଲା ପାଉଁଶକୁ ବଢ଼ିଆରେ ଇଏ କ'ଣ, ଇଏ ଆମ ଘର ଭିତରେ ଏଗୁଡ଼ା କିଏ ନାହିଁ, ଏଗୁଡ଼ା ମୋ ପ୍ରିୟ ଲୋକ, କାହାର ଆଖି ନାହିଁ, କାହାର ଦାନ୍ତ ନାହିଁ, କାହା ମୁହଁ ନାହିଁ, କାହା ମୁଣ୍ଡ ଏତେ ବଡ଼, ସବୁ ବେକାରୀ ଲୋକଙ୍କୁ ଧରି ଧରିକିରି ଆଣି ନାଚିଲାଣି। କ'ଣ ଏତେ ବଡ଼ ଲୋକ ଏମିତିଆ କ'ଣ ନାଚୁଛି? ନା ରହ, ଏସବୁ ମୋର ସାଙ୍ଗ ସବୁ ନାଚ। ଏଇଭଳିଆ ପରିସ୍ଥିତିରେ ପାର୍ବତୀ କେମିତି ଚଳୁଥିବେ ଚିନ୍ତା କରନ୍ତୁ। ହଁ, ଏତେ ସବୁ ପରିସ୍ଥିତିରେ ଚଳିଲା ଭିତରେ ଇଏ ବି ପୁଣି ସାପ ବାଘ ଫାଘ ସିଏ ମାଡ଼ଗୋଳ, ତାକୁ ସମ୍ଭାଳିକିରି ପୁଣି ଦୁଇଟା ସ୍ତ୍ରୀ ଯେ ଗୋଟେ କାଳିକି ଗୋଟେ ଭଲ, ସିଏ 5 ମିନିଟ୍ 5 ମିନିଟ୍ ଖାଲି ଖାଇ ଖଣ୍ଡା ନେଇକିରି କାହାକୁ ଗୋଡ଼େଇଲାଣି, କାହା ତଣ୍ଟିକି ରିକିଟି ପକେଇଲାଣି, କାହା ମୁଣ୍ଡକୁ ହାଣିଦେଲାଣି, କାହା ରକ୍ତକୁ ପିଇଦେଲାଣି। ତାକୁ ମା ଲୋ ବାପ ଲୋ କହିବ ର ର ପାଗଳି କାହିଁ ଏମିତି ହଉଛୁ, ର ର, ତାକୁ ବୁଝେଇ ବାଝେଇକିରି ରଖିଛନ୍ତି। ଏତେ ଟେନସନ୍ ଭିତରେ ପୁଣି ସେ ଦେବ ଦେବ ମହାଦେବ ହେଇଗଲେ। ପୁଣି ତା ଘରେ ଏତେ ପ୍ରୋବ୍ଲେମ୍, ଆମେ ଯାଇ ତାକୁ କହୁଛୁ ମୋ ପୁଅକୁ ଭଲ କରିଦିଏ, ମୋ ଝିଅକୁ ଭଲ କରିଦିଏ, ମୋ ସ୍ତ୍ରୀ ମୋ କଥା ମାନୁଛି। ଆରେ ମୋ ସ୍ତ୍ରୀ ମୋ କଥା ମାନୁ, ତୁ କ'ଣ ମୋତେ କହୁଛୁ? ହଁ, ମୋତେ କ'ଣ ଏଗୁଡ଼ାକ କାର୍ତ୍ତିକ ମାସରେ ଯାଇକିରି ହାଳୁ ହଉଛୁ ମୋ ଆଗରେ? ହଁ, ଆଉ ମୋ ଘର କଥା ଶୁଣିଲେ ତୁ କାନ୍ଦିବୁ। ଗଛ ମୂଳେ ରହୁଛି, ଶିକାରେ ବାନ୍ଧି ଦେଇଛି ହାଣ୍ଡିକି, କେତେ ଦିନ ଦେଖ ରୋଷେଇ ହୁଏ ତ ନ ହୁଏ, ଆଉ ତୁ ମୋତେ ମାଗୁଛୁ ମୋତେ ଦିଏ ବୋଲି କ'ଣ? ମୋତେ ମାଗିଲେ ମୁଁ କ'ଣ କରିବି? କ୍ଷୀର ଦେଉଛି, ଗଞ୍ଜେଇ ଦେଉଛି, ଦେଲେ କ'ଣ ହେବ? ମୁଁ କେଉଁଠୁ ଆଣି ତୋତେ ଦେବି? ତମେ ଦେଇଦେଉନୁ, ଦେଇଦେ, ଦେଇଦେ, ହେଲିକପ୍ଟର ଗୋଟେ ଦେଇଦେ, ଦେଇଦେ। ସିଏ ଶୁଣିବ?
ତାହେଲେ କ'ଣ ଦବ ତମେ? ନା ମୁଁ ଯେମିତି ଭଗବାନଙ୍କୁ ଡାକି ସବୁ ବାଲାନ୍ସ କରୁଛି, ତୁ ସେଭଳିଆ ଭଗବାନଙ୍କୁ ଡାକେ, ସବୁ ବାଲାନ୍ସ ହେଇଯିବ, ସବୁ ବାଲାନ୍ସ ହେଇଯିବ, ସବୁ ବାଲାନ୍ସ। 250 ଚାଉଳରେ 50 ଜଣ ଖାଇବେ, ବାଲାନ୍ସ। ମୁଠେ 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 ପେଟ ପୁରିବ ନା। ସ୍ୱର୍ଗ ସମାନ ସେଇ ଅଟେ ସିନା ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ସ୍ୱାମୀ କି ସ୍ତ୍ରୀ ଭଲ ପାଉଥିବ, ପୁଅକୁ ବାପା ଭଲ ପାଉଥିବ, ଭାଇ କି ଭାଇ ଭଲ ପାଉଥିବ, ଏକ ମନ ଏକ ପ୍ରାଣ ହେଇଥିବ, ତାହେଲେ ଗୋଟିଏ ଜାଗାରେ ଶୋଇବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ଜାଗାରେ ମରିବା, ଗୋଟିଏ ଜାଗାରେ ସବୁ ହେଇଯିବ, ଜଣା ପଡ଼ିବ ନାହିଁ। ଆଉ ଯଦି ସବୁ ଥାଇ ବିକୃତ ମନର ଗୋଟିଏ ଗୋଟିଏ ଲୋକ ପାଖରେ ଥିବେ, ତାହେଲେ ଆଉ ନିଆଁ ଦରକାର ହେବନି, ସେଇଠି ପଡ଼ି ପଡ଼ି ପୋଡ଼ି ପୋଡ଼ି ମରିଯିବ। ଭଗବାନଙ୍କୁ କ'ଣ ମାଗିବା ଆମେ? କ'ଣ ମାଗିବା? ଭଗବାନ କହୁଛନ୍ତି ମୋ ପ୍ରୋବ୍ଲେମ୍ ତ ସରିନି, ତମେ କାହିଁ ମୋତେ ପ୍ରୋବ୍ଲେମ୍ କହୁଛ? ପ୍ରୋବ୍ଲେମ୍ ଯେମିତି ସେମିତି ଆଗେ ନା ଶିବ କହିବ ନାହିଁ ମୋର ତୋର ସିଂହକୁ ମୋର ଡାଇନୋସର ମୁଁ ଧରିବି। ଶିବ କେବେ କହିଛନ୍ତି ଆସୁ ମୋ ଡାଇନୋସର ତୋର ସିଂହ କ'ଣ ମୋର କରିବ ଦେଖିବା, ମୂଷାକୁ ଫୋପାଡ଼ି ଦେଇକି ଆଉ ଗୋଟା କ'ଣ ବଳୁଆ ଜୀବ ନେଇଯାଇଛନ୍ତି ଗଣେଶ? ନା, ଯେଉଁ ପୁରୁଣା ଜିନିଷ ମିଳିଛି ଖଣ୍ଡେ ଖଣ୍ଡେ ସେଇ ଥାଉ। ଆମେ ହେଲେ ଚାହିଁଲେ ବି ବଦଳେଇ ଦେବା। ଶିବ ଏ ଡିଭୋର୍ସ ହେଇଯା, ମୋର ଅଲଗା ଗୋଟେ ଦେବକନ୍ୟା ଦେଖି ବାହା ହେବି। ଶିବ ସେୟା କରିଛନ୍ତି ନା, ମୋର ସେ ପାଗଳିଟି ଥାଉ, ମୋ କାଳିଟି ମୋ ପାଖରେ ଥାଉ। ଏ ହଣା କଟା କରୁଛି ବିଦା କରିଦେ, ନା ନା ଶିବ ମୁଁ ତ ତାକୁ ସମ୍ଭାଳିଛି, ତମେ କାହିଁକି ବ୍ୟସ୍ତ ହେଉଛ? କିଛି ବିଦା କରିବାର ନାହିଁ, ମୁଁ ବି ରହେ, ତୁମେ ବି ରହ, ସମସ୍ତେ ବି ରହନ୍ତୁ, କିନ୍ତୁ ଗୋଟେ କଥା ମନେ ରଖ, ତମ ମନରେ ଭଗବାନ ରହୁ। ଯଦି ମନରେ ଭଗବାନ ରହିଲା ତମେ ଯୋଉ ଜାଗାରେ ହେଲେ ବି ବଞ୍ଚିଯିବ। ଆଉ ଯଦି ମନରେ ଭଗବାନ ନାହିଁ, ତମେ ବୃନ୍ଦାବନ କ'ଣ, କାଶୀ, ଗୟା, ମଥୁରା, ଆଗ୍ରା ଯୁଆଡ଼େ ଯାଅ, ତମ ଛାଇକି ଦେଖିଲେ ତମେ ନିଜେ ଡରିବ, ତମକୁ ଡରିବା ପାଇଁ କେହି ଲୋକ ଦରକାର ନାହିଁ। ତମେ ବସିଲେ ଦେଖିଲେ ସେ କେକ୍ ଖାଉଛି, ସାଙ୍ଗେ ସାଙ୍ଗେ କାନ୍ଦି ଆରମ୍ଭ ହେଲା, ମୁଁ ବା କେକ୍ ପାଉନି। କୃତ୍ରିମ ଅଭାବ ତିଆରି କଲ। କିଏ ସୁନା ମାଳି ପକେଇବା ଦେଖୁନ, ଠାକୁର ତ ଯାହାକୁ ଦଉଛି ତା ଭାଗ୍ୟ ଦେଖୁନ, ପାଦରୁ ଗୋଡ଼ ପର ମୋର ନାହିଁ। କୃତ୍ରିମ ଅଭାବ ତିଆରି ହେଲା, କୃତ୍ରିମ କାନ୍ଦଣା ସେଇଠୁ ଆରମ୍ଭ ହେଲା। ଏବେ ଭଗବାନ କ'ଣ କହିଛନ୍ତି? ପରସୁଖ ଦେଖି ନହେବି କାତର, ନଗଡ଼ାଇ ଲୁହ ଧାର, ମଣିଷ ପରି ମୁଁ ମଣିଷ ହୋଇବି, ଏତିକି ପ୍ରାର୍ଥନା। ସିଏ ଖାଇ ହଜମ କରିପାରୁଛି, ତା ସୁସ୍ଥ ଅଛି, ମୁଁ ଖାଇପାରୁନି, ହାକୁଡ଼ି ମାରୁଛି, ମୁଁ କାହିଁକି ଆଶା କରିବି? ସିଏ କରିପାରୁଛି କରୁ, ସିଏ ନେଇପାରୁଛି ନଉ, ମୁଁ ପାରୁନି କାହିଁକି କାନ୍ଦିବି? ମୁଁ ତ ସେ ଯୋଗ୍ୟତା ସମ୍ପନ୍ନ ନୁହଁ। କାହାକୁ ଦେଖି କାହିଁକି ଭୟ ମୁଁ ଦୁଃଖ କରିବି? କାହାର ଦେଖି କାନ୍ଦିବା ଅପେକ୍ଷା ମୋ ନିଜର ଯେତିକି ଅଛି ତା ଦେହରେ ମୁଁ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରିବି। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧା ରାଣୀ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡ।
Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hari Bol Hari Bol Hari Bol Hari Bol Hari Bol Hari Bol Hari Bol. बोलंदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्तଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।